ଲଘୁ ସିଦ୍ଧାନ୍ତ କୌମୁଦୀ ପ୍ରଥମେ ମଙ୍ଗଳାଚରଣ କରିବା।
ଆଜ୍ଞା।
ଶୁକ୍ଳାଂ ବ୍ରହ୍ମବିଚ଼ାରସାରପରମା
ଶୁକ୍ଳାଂ ବ୍ରହ୍ମବିଚାରସାରପରମା
ମାଦ୍ୟାଂ ଜଗଦ୍ବ୍ୟାପିନୀଂ
ମାଦ୍ୟାଂ ଜଗଦ୍ବ୍ୟାପିନୀଂ
ବୀଣାପୁସ୍ତକଧାରିଣୀମଭୟଦାଂ
ବୀଣାପୁସ୍ତକଧାରିଣୀମଭୟଦାଂ
ଜାଡ୍ୟାନ୍ଧକାରାପହାମ୍
ଜାଡ୍ୟନ୍ଧକାରାପହାମ୍
ହସ୍ତେସ୍ଫାଟିକମାଳିକାଂ ବିଦଧତୀଂ
ହସ୍ତେ ସ୍ଫାଟିକମାଲିକାଂ ବିଦଧତୀଂ
ପଦ୍ମାସନେ ସଂସ୍ଥିତାଂ
ପଦ୍ମାସନେ ସଂସ୍ଥିତାଂ
ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ
ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ
ବୁଦ୍ଧିପ୍ରଦାଂ ଶାରଦାମ୍।
ବୁଦ୍ଧିପ୍ରଦାଂ ଶାରଦାಂ।
ନତ୍ୱା ସରସ୍ୱତୀଂ ଦେବୀଂ
ନତ୍ୱା ସରସ୍ୱତୀଂ ଦେବୀଂ
ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହମ୍।
ଶୁଦ୍ଧାଂ ଗୁଣ୍ୟଂ କରୋମ୍ୟହମ୍।
ପାଣିନୀୟପ୍ରବେଶାୟ
ପାଣିନୀୟପ୍ରବେଶାୟ
ଲଘୁ ସିଦ୍ଧାନ୍ତ କୌମୁଦୀମ୍।
ଲଘୁସିଦ୍ଧାନ୍ତକୌମୁଦୀମ୍।
ତ ମଙ୍ଗଳାଚରଣ କରିକି ବର୍ତ୍ତମାନ ଆମେ ସଂଜ୍ଞା ପ୍ରକରଣରେ ଆମେ ପ୍ରବେଶ କରୁଛେ ଲଘୁ ସିଦ୍ଧାନ୍ତ କୌମୁଦୀର।
ଆଜ୍ଞା।
ଅଥ ସଂଜ୍ଞା ପ୍ରକରଣମ୍।
ଅଥ ସଂଜ୍ଞା ପ୍ରକରଣମ୍।
ସଂଜ୍ଞା ପ୍ରକରଣର ଆରମ୍ଭରେ ପ୍ରଥମେ ମାହେଶ୍ଵର ସୂତ୍ରକୁ ଦେଉଛନ୍ତି, ଯେଉଁଥିରୁ ଯାହାକୁ ନେଇକିରି ପୁରା ଅଷ୍ଟାଧ୍ୟାୟୀ ସୂତ୍ର ସବୁ ରଚନା ହେଇଛି, ଯାହାକୁ ନେଇକିରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ପ୍ରଥମେ ମାହେଶ୍ଵର ସୂତ୍ରକୁ ଆମେ ଉଚ୍ଚାରଣ କରିବା।
ଆଜ୍ଞା।
ଅ ଇ ଉଣ୍
ଅ ଇ ଉଣ ଋ ଲୃକ୍
ଋ ଲୃକ୍ ଏ ଓଂ ଐ ଔଚ୍
ଏ ଓଂ ଐ ଔଚ୍
ହ ୟ ବ ରଟ୍
ହ ୟ ବ ରଟ୍ ଲଣ୍
ଲଣ୍ ୟ ମ ଗ ଣ ନମ୍
ୟ ମ ଗ ଣ ନ
ଝ ଭ
ଝ ଭ
ଘ ଢ ଧ
ଘ ଢ ଧ
ନାଇଁ, ଘ ଢ ଧ ମୂର୍ଧନ୍ୟ ଷ,
ଘ ଢ ଧ
ଘ ଢ ଧ
ଘ ଢ ଧ ଷ
ଷ, ଯୋଉଟା ରିଟୁ ଟ ଟ ବର୍ଗ ଯୋଉଠୁ ଉଚ୍ଚାରଣ ହୁଏ ସେଠୁ ଘ ଢ ଧ
ଘ ଢ ଧ ଘ ଢ ଢ
ଘ ଢ ଧ
ଘ ଢ ଧ
ଜ ବ ଗ ଡ଼ ଦଶ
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 ଖ ଫ ଛ ଠ ଥ ଚ ଟ ତୌ
ଖ ଫ ଛ ଠ ଥ ଖ ଫ ଚ ଟ ତୌ
ଚ ଟ ତୌ ଖ ଫ ଛ ଠ ଥ ଚ ଟ ତୌ
ଖ ଫ ଛ ଠ ଥ ଚ ଟ ତୌ କ ପୟ
କ ପୟ ଶ ଶ ସ ସର୍
ସ ସ ସର୍ ହଲ୍।
ହଲ୍। ଇତି ମାହେଶ୍ୱରାଣି ସୂତ୍ରାଣି
ଇତି ମାହେଶ୍ୱରାଣି ସୂତ୍ରାଣି
ଅଣାଦି ସଂଜ୍ଞାର୍ଥାନି
ଅଣାଦି ସଂଜ୍ଞାର୍ଥାନି
ଏଷାମ୍ ଅନ୍ତ୍ୟା ଇତଃ
ଏଷାମ୍ ଅନ୍ତ୍ୟା ଇତଃ
ଏଷାମ୍ ଅନ୍ତ୍ୟା ଇତଃ ଏଷାମ୍ ନୁହଁ, ଏଷାମ୍ ଅନ୍ତ୍ୟା ଇତଃ
ଏଷାମ୍ ଅନ୍ତ୍ୟା ଇତଃ ଏଷାମ୍ ଅନ୍ତ୍ୟାହିତଃ ଇତଃ।
ଇତଃ। ପର ପୃଷ୍ଠାରେ ଅଛି। ହକାରାଦିଷୁ ଅକାରଃ
ହକାରାଦିଷୁ ଅକାରଃ
ଉଚ୍ଚାରଣାର୍ଥଃ।
ଉଚ୍ଚାରଣାର୍ଥଃ।
ଦେଖନ୍ତୁ, ଏଠି ବିସର୍ଗ ନାହିଁ, କିନ୍ତୁ ମୁଁ ବିସର୍ଗର ଉଚ୍ଚାରଣ କରୁଛି, କାହିଁକିନା ୟାକୁ ଯଦି ଅଲଗା ଅଲଗା ଭାଙ୍ଗିକି କରିବା, ଆମକୁ ବିସର୍ଗର ଉଚ୍ଚାରଣ କଲେ ଆମେ ଶବ୍ଦର ଅର୍ଥଟା ବୁଝିପାରିବା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଥିରେ ସୂତ୍ର ଲାଗିଛି, ସୂତ୍ର ଦ୍ୱାରା ବିସର୍ଗର ଲୋପ ହେଇଛି।
ଆଜ୍ଞା। ଆଜ୍ଞା।
ସେଟା ଆଗକୁ ଆମେ ପଢ଼ିଲେ ଆମେ ନିଜେ ନିଜେ ଜାଣିପାରିବା। ଏବେ ଯେମିତି ମୁଁ ଉଚ୍ଚାରଣ କରୁଛି ସେମିତି କଲେ ଆମେ ଅର୍ଥକୁ ବୁଝିପାରିବା ଭଳିଆ ଆମେ ଉଚ୍ଚାରଣ କରିବା।
ଆଜ୍ଞା।
ହକାରାଦିଷୁ ଅକାରଃ
ହକାରାଦିଷୁ ଅକାରଃ
ଉଚ୍ଚାରଣାର୍ଥଃ
ଉଚ୍ଚାରଣାର୍ଥଃ
ଲଣ୍ ମଧ୍ୟେ ତୁ
ଲଣ୍ ମଧ୍ୟେ ତୁ
ଇତ୍ସଂଜ୍ଞକଃ।
ଇତ୍ସଂଜ୍ଞକଃ।
ତ ଏତିକି ଆମେ ପଢ଼ିଲେ ପ୍ରଥମରେ ଯେତକ ପ୍ରତ୍ୟାହାର, ଆକୁ କହନ୍ତି ପ୍ରତ୍ୟାହାର ସୂତ୍ର ବା ମାହେଶ୍ଵର ସୂତ୍ର ବୋଲି କୁହାଯାଏ।
ଆଜ୍ଞା।
ଏ ଯେଉଁ 14ଟା ସୂତ୍ର ଅଛି, ଏ 14ଟା ସୂତ୍ରଟା କ୍ରମଟା ଦେଖନ୍ତୁ।
ଆଜ୍ଞା।
ଆମର ପ୍ରଥମ ଅକ୍ଷର କ'ଣ ଅଛି? ଅ।
ଆଜ୍ଞା।
ଅରୁ ଆରମ୍ଭ ହେଇଛି।
ଆଜ୍ଞା।
ଆମେ ଯେଉଁ ବର୍ଣ୍ଣମାଲା ଆମେ ପଢ଼ିଥିଲେ ଛୋଟବେଳେ, ଆମେ ସ୍କୁଲରେ ଯାହା ପଢ଼ିଥିଲେ, ହଁ, ଆମେ ସାମାନ୍ୟ ବର୍ଣ୍ଣମାଲା ଯେମିତି ହିନ୍ଦୀରେ ଓଡ଼ିଆରେ ସବୁ ଆମେ ପଢ଼ନ୍ତି।
ଆଜ୍ଞା।
ଅ ପରେ କ'ଣ ଆସେ?
ଅ ପରେ ଆ।
ଅ ପରେ ଆ ଆସେ। ଏଥିରେ କ'ଣ ଆସିଲା?
ଆଜ୍ଞା।
ଅ ପରେ ଆସିଲା ଇ।
ଇ। ହଁ, ଆମର ଆସିଲେ ଅ ପରେ ଆ, ତାପରେ ଆସେ ଇ। ଅ ଆ ହ୍ରସ୍ୱ ଇ ଦୀର୍ଘ ଇ, ହଁ, ଉ ହ୍ରସ୍ୱ ଉ ଦୀର୍ଘ ଉ, ଆମେ ଏଇଭଳିଆ ପଢ଼ିଥିଲେ।
ଆଜ୍ଞା। ଆଜ୍ଞା।
ତାପରେ ରୁ ରୁ ଏ ଐ ଓ ଔ, ତାପରେ
ଏ ଓ।
ହଁ।
ତାପରେ
ଏ ଐ ଓ ଔ।
ଏ ଓ, ତାପରେ କ ଖ ଗ ଆଜ୍ଞା।
କ ଖ ଗ ଘ ଘ ଆସିଯାଏ, କ ଖ ଗ ଘ ଗ ଆସିଯାଏ। ଏଇଟା ସବୁ ବ୍ୟଞ୍ଜନ ବର୍ଣ୍ଣ ତାପରେ ଆସିଯାଏ। ଏଥିରେ ଦେଖନ୍ତୁ, ଏଥିରେ ସେ କ୍ରମକୁ ଟିକେ ବଦଳେଇଛନ୍ତି, ଆଉ କିଛି ନୁହଁ। ଏଠି ଏଇ ଯେଉଁ କ୍ରମର ହିଁ ଏଠି ବିଶେଷତା ଅଛି। ଏଇ କ୍ରମଟା ଏଇଟା ପାଣିନୀୟଙ୍କର, ପାଣିନି ଯେଉଁ ମାହେଶ୍ୱରଙ୍କଠୁ ଆଣିଥିଲେ ସେ ଇଏ ମୁଁ କହିଥିଲି ଆପଣଙ୍କୁ ଯେ ମହର୍ଷି ପାଣିନି ଯେତେବେଳେ କରୁଥିଲେ, ଯେତେବେଳେ ଆରାଧନା କରୁଥିଲେ, ଶିବଙ୍କୁ ଆରାଧନା କରୁଥିଲେ ବ୍ୟାକରଣ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିବା ପାଇଁ, ତ ମହାଦେବ ସ୍ୱୟଂ ତାଙ୍କ ଡମ୍ବରୁ ନାଦ କରିକିରି ତାଙ୍କୁ ଏଇ 14ଟା ସୂତ୍ରକୁ ଜ୍ଞାନ କରାଇଥିଲେ। ହଁ, 14ଟା ସୂତ୍ରକୁ ଡମ୍ବରୁର ନାଦରେ ସେ ଜ୍ଞାନ କରାଇଥିଲେ। ସିଏ ଏମିତି ସୂତ୍ର ଉଚ୍ଚାରଣ କରିନଥିଲେ। ମାହେଶ୍ଵର କ'ଣ ଡମ୍ବରୁର ନାଦ କରିଥିଲେ। ତାଙ୍କୁ ସେ ନାଦକୁ ନେଇକିରି ତାଙ୍କର ଯିଏ ଶିଷ୍ୟ, ଯିଏ ତାଙ୍କର ଯିଏ ଭକ୍ତ, ସବୁଠୁ ବଡ଼ ଭକ୍ତ ନନ୍ଦିକେଶ୍ୱର, ନନ୍ଦିକେଶ୍ୱର ସେ ନାଦକୁ ଶବ୍ଦ ରୂପରେ ବ୍ୟକ୍ତ କଲେ। ଅ ଇ ଉଣ ଏମିତି ଦେଖିଲେ ଏଗୁଡ଼ା ସବୁ ହେଉଛି ଡମ୍ବରୁର ଶବ୍ଦ। ଯେମିତି ଖପ ଚଟତ ଚଟତ, ଡମ୍ବରୁ ଯେମିତି ବାଜେ ସେଇଭଳିଆ ଶବ୍ଦ ହେଉଛି। ଅ ଇ ଉଣ ରିଲ ରିକ୍ ଏ ଓଂ ଐ ଔ ଛ ୟ ବ ର ଟ ଲ ଣ ୟମ ଗଣନମ ଝ ଭ ଘ ଢ ଧ ଷ ଜ ବ ଗ ଢ ଦଶ ଖପ ଚଟତ ଚଟତୌ କପ ଶ ସ ସର୍ ହଲ। ଏଇଟା ହେଉଛି ଡମ୍ବରୁ ନାଦ ହେଇଛି। କିନ୍ତୁ ଆକୁ ଏ ଶବ୍ଦର ଅନୁକରଣରେ ଯେମିତି କିଏ ଗୋଟେ ପଟ ପଟ ଶବ୍ଦ କରୁଛି, ଆମେ କ'ଣ କହିବା? ଏଟା ପଟ ପଟ ଶବ୍ଦ କରୁଛି। ଏ ଯେଉଁ ପ ଟ ପ ଟ ଆମେ ଶବ୍ଦ କେଉଁଠୁ ଆଣିଲେ? ସେଇ ଶବ୍ଦକୁ ଅନୁକରଣ କରିକିରି ଆମେ ଶବ୍ଦ ମାନେ ବାଚିକ ଶବ୍ଦ ରୂପରେ ଆମେ ବ୍ୟବହାର କଲେ। ବାଚିକ ଶବ୍ଦ ମାନେ ଦୁଇ ପ୍ରକାର ଶବ୍ଦ ଅଛି। ଗୋଟେ ହେଲା ଧ୍ୱନି, ଯେକୌଣସି ଧ୍ୱନିକୁ ବି ଆମେ ଶବ୍ଦ କହିବା। ଯେମିତି ଗୋଟେ ପତ୍ର ପଡ଼ିବାର ତାର ଗୋଟେ ଶବ୍ଦ ଅଛି, ହଁ, ତାଳି ମାରିବାର ଗୋଟେ ଶବ୍ଦ ଅଛି। ଏଗୁଡ଼ା ହେଉଛି କ'ଣ? ଗୋଟେ ଦୁଇ ପ୍ରକାର ଶବ୍ଦ ଅଛି। ଗୋଟେ ହେଲା ଅବ୍ୟକ୍ତ ଶବ୍ଦ, ଗୋଟେ ହେଲା ବ୍ୟକ୍ତ ଶବ୍ଦ। ବ୍ୟକ୍ତ ଶବ୍ଦ ହେଲା ଆମେ ଯେମିତି ମନୁଷ୍ୟମାନେ ଯେଉଁ ଉଚ୍ଚାରଣ କରୁଛୁ ଯେଉଁ ଭାଷା, ସେଇଟା ହେଲା ବ୍ୟକ୍ତ ଭାଷା, ବ୍ୟକ୍ତ ଶବ୍ଦ। ବ୍ୟକ୍ତ ଶବ୍ଦରେ ଆମର ଆସିଯିବ ସଂସ୍କୃତ, ହିନ୍ଦୀ, ଦେବନାଗରୀ, ଏସବୁ ଆସିଲା ବ୍ୟକ୍ତ ଶବ୍ଦ। ଏ ଶବ୍ଦର ଉଚ୍ଚାରଣ ପଶୁପକ୍ଷୀମାନେ ବି କରିପାରନ୍ତିନି। ତ ପଶୁପକ୍ଷୀମାନଙ୍କର ଶବ୍ଦ ଆସିଯିବ ସବୁ ଅବ୍ୟକ୍ତ ଶବ୍ଦରେ। ସେଇଭଳିଆ ନଦୀର ଯେଉଁ କଳକଳ ନାଦ, ଆମେ ନାଦ ବୋଲି ପ୍ରୟୋଗ କରୁଛୁ, ଡମ୍ବରୁର ନାଦ, ହଁ, ବାଦ୍ୟ ଯନ୍ତ୍ରର ସବୁ ବୀଣାର ଧ୍ୱନି ବା ବୀଣାର ନାଦ, ଇଏ ସବୁ ହେଉଛି କ'ଣ? ଅବ୍ୟକ୍ତ ଶବ୍ଦ। ଏମାନେ ବି ଶବ୍ଦ, କିନ୍ତୁ ଏମାନଙ୍କର ମାନେ ଶବ୍ଦ ରୂପରେ ଏମାନେ ବ୍ୟକ୍ତ ଶବ୍ଦ ନୁହଁ, ଏମାନେ ହେଉଛି ଅବ୍ୟକ୍ତ ଶବ୍ଦ। ତ ସେଥିପାଇଁ କାଲିର ମଙ୍ଗଳାଚରଣ, ଆମେ ଅନ୍ତିମ ଯେଉଁ ମଙ୍ଗଳାଚରଣ କରୁଛେ, ସେଥିରେ ଲେଖିଛନ୍ତି ନୃତ୍ତାବସାନେ ନଟରାଜ ରାଜୋ
ନୃତ୍ୟାବସାନେ ନଟରାଜ ରାଜୋ
ନନାଦ ଢକ୍କାଂ ନବ ପଞ୍ଚବାରମ୍
ନନାଦ ଢକ୍କାಂ ନବ ପଞ୍ଚବାରମ୍
ଉଦ୍ଧର୍ତୁ କାମଃ ସନକାଦିସିଦ୍ଧା
ଉଦ୍ଧାତୁ କାମା ସନକାଦିସିଦ୍ଧା
ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।
ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।
ନୃତ୍ତାବସାନେ ନଟରାଜ ରାଜୋ, ନୃତ୍ୟର ଅବସାନରେ ନଟରାଜ ରାଜୋ, ନଟଙ୍କର ଯିଏ ରାଜା, ଯେମିତି ଆମେ କହୁଛୁ ବହୁତ ଗୁଡ଼ିଏ ନଟଙ୍କ ଭିତରେ ଯିଏ ରାଜା, ତାଙ୍କର ଯିଏ ମୁଖ୍ୟ, ସେମିତି ନଟରାଜା ବହୁତ ଗୁଡ଼ିଏ ନଟଙ୍କର ରାଜାଙ୍କ ଭିତରେ ଯିଏ ରାଜା, ତାଙ୍କ ଭିତରେ ଯିଏ ମୁଖ୍ୟ, ସିଏ ହେଲେ କିଏ? ଶିବ। କାହିଁକିନା କୁହାଯାଏ ଯେ ଶିବଙ୍କଠୁ ବି ଏ ନାଟ୍ୟଶାସ୍ତ୍ର ବି ଆସିଛି। ଯେତେ ବିଦ୍ୟା ଯେତେ ଶାସ୍ତ୍ର ସବୁର ମୂଳ ହେଲେ କିଏ ନା ଶିବ। କାହିଁକିନା ତାଙ୍କ ମାଧ୍ୟମରେ ସବୁତକ ଶାସ୍ତ୍ର ସବୁ ଆସିଛି। ତ ଆଦି ସବୁତକ ଜ୍ଞାନ ପ୍ରଥମେ ଆସିଛି କେଉଁଠୁ? ସବୁ ମୂଳ ହେଲେ କିଏ ଆଚାର୍ଯ୍ୟ ନା ଶିବ, ହଁ, ମାହେଶ୍ଵର। ତ ୟାର ବି ଆଚାର୍ଯ୍ୟ ବ୍ୟାକରଣର ଶାସ୍ତ୍ର ବି ମୂଳ ଆଚାର୍ଯ୍ୟ ହେଲେ ମହେଶ୍ୱରଙ୍କୁ ମାନୁଛେ। ତ ସିଏ କେମିତି ନା ନୃତ୍ୟର ଅବସାନରେ, ନୃତ୍ୟ କ'ଣ, ନୃତ୍ୟ କ'ଣ, ଆ ଭିତରେ ଆମେ ପଢ଼ିବା କ'ଣ, ଆ ବିଷୟରେ ଜାଣିବା ପାଇଁ ଆପଣ ନାଟ୍ୟଶାସ୍ତ୍ରର ଅଧ୍ୟୟନ କଲେ ଆପଣ ଜାଣିପାରିବେ ନୃତ୍ୟ କାହାକୁ କୁହନ୍ତି, ନୃତ୍ୟ କାହାକୁ କୁହନ୍ତି। ତ ସେ ବିଷୟରେ ଆମେ ପରେ ପଢ଼ିବା। ଏଇ ସୂତ୍ର, ଏଇ ଯେଉଁ ଶ୍ଲୋକଟି ଯେଉଁ ଗ୍ରନ୍ଥରୁ ଆସିଛି ତାର ନାଁ ହେଲା ନନ୍ଦିକେଶ୍ୱର କାଶିକା।
ନନ୍ଦିକେଶ୍ୱର କାଶିକା।
ନନ୍ଦିକେଶ୍ୱର କାଶିକା।
ନନ୍ଦିକେଶ୍ୱର କାଶିକା ବା ନନ୍ଦିକେଶ୍ୱର କାରିକା ବି କେତେ ଜଣ କହନ୍ତି। ସେଥିରେ ନନ୍ଦିକେଶ୍ୱରଙ୍କ ପ୍ରଣୀତ 14ଟି ଶ୍ଲୋକ, ଏଇ 14ଟି ସୂତ୍ର ଉପରେ ସେ 14ଟା ଶ୍ଲୋକ ରଚନା କରିଛନ୍ତି। ଆଉ କିଛି ଶ୍ଲୋକ କୁହାଯାଏ ଯେ ତାଙ୍କର ଶିଷ୍ୟ ଉପମନ୍ୟୁ ଯିଏ ଥିଲେ, ସିଏ କିଛି ତା ଉପରେ ବ୍ୟାଖ୍ୟା ବି କରିକି କିଛି ଶ୍ଲୋକ ସେମାନେ ସେ ବଢ଼େଇଛନ୍ତି ବି, କିନ୍ତୁ ମୁଖ୍ୟତଃ 14ଟି ସୂତ୍ରକୁ ନେଇକରି 14ଟା ଶ୍ଲୋକ ସେ ବ୍ୟାଖ୍ୟା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଏ 14ଟା ଶ୍ଲୋକ ଇଏ ଗୋଟେ ପ୍ରକାର ଇଏ ମଙ୍ଗଳାଚରଣ, ଆକୁ ନେଇକି ଆପଣ ଶିବ ପୂଜନ, ଶିବ ଅଭିଷେକରେ ବି ଆର ବିନିଯୋଗ ଅଛି। ଆଉ ଏଇ 14 ସୂତ୍ରର ବେଦାନ୍ତ ପରକ ବ୍ୟାଖ୍ୟା ନନ୍ଦିକେଶ୍ୱର କରିଛନ୍ତି ତାଙ୍କର ନନ୍ଦିକେଶ୍ୱର କାଶିକା ନାମକ ଗ୍ରନ୍ଥରେ।
ଆଜ୍ଞା। ଆଜ୍ଞା।
ତାର ବେଦାନ୍ତ ପରକ ବ୍ୟାଖ୍ୟା ଏଇ ଶ୍ଲୋକରେ ହିଁ ସବୁ ପୁରା ବ୍ରହ୍ମାଣ୍ଡର ଜ୍ଞାନ ଆରି ଭିତରେ ଅଛି।
ଆଜ୍ଞା।
ବ୍ୟାକରଣ ଯେଉଁ ଆମେ କହୁଛୁ, ବ୍ୟାକରଣ କ'ଣ ମାନେ ପୁରା ନାମ ରୂପରେ ଜଗତ ଯେଉଁ ବ୍ୟାପ୍ତ ହେଇକି ଅଛି, ତାର ରହସ୍ୟଟା ଏଇ 14 ସୂତ୍ର ଭିତରେ ଅଛି। ସେ ବିଷୟରେ ଆର ଆଧ୍ୟାତ୍ମିକ ବିଚାରକୁ ନେଇକରି ନନ୍ଦିକେଶ୍ୱର ଯେଉଁ ବ୍ୟାଖ୍ୟା କରିଥିଲେ, ସେ ତାର ଇଏ ହେଉଛି ପ୍ରଥମ ଶ୍ଲୋକ।
ଆଜ୍ଞା।
ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାମ ନବପଞ୍ଚବାରମ। ନବପଞ୍ଚବାରମ, ନବପଞ୍ଚବାରମ ମାନେ ନବ ଆଉ 5, ପଞ୍ଚ ମିଶିକି କେତେ ହେଲା? 9 5 14, ଯୋଉ 14 ବାର।
14।
ତ ନବପଞ୍ଚବାରମ ନୃତ୍ୟର ଅବସାନରେ ଯେ ତ ଯେତେବେଳେ କଥା ଏମିତି ଆଖ୍ୟାୟିକା ଅଛି, ଯେତେବେଳେ ସନକାଦି ଋଷିଗଣ ଯେତେବେଳେ ଯେଉଁ ଜାଗାରେ କୁହାଯାଏ ଯେ ଆମର
ଆଜ୍ଞା।
ହରିଦ୍ୱାରକୁ ସେତେବେଳେ ତପୋଭୂମି, ସେ ମାନେ ଏବେ ବି ଅଛି ତପୋଭୂମି, ତ ସେତେବେଳେ ସେ ଜଙ୍ଗଲ ଥିଲା, ହଁ ମାୟାପୁର।
ମାୟାପୁର। ଆଜ୍ଞା।
ତ ହରିଦ୍ୱାରରେ ସେଠି ଆସିକି ସେ ଋଷିମାନେ ତପସ୍ୟା କରୁଥିଲେ।
ଆଜ୍ଞା।
ତ ସେଠି ସନକାଦି ଋଷି ଥିଲେ, ସେମାନେ ତପସ୍ୟା କରୁଥିଲେ ଯେ ଆମକୁ ମୋକ୍ଷ ମିଳୁ ବୋଲି।
ଆଜ୍ଞା। ଆଜ୍ଞା।
ସେମାନେ ଉର୍ଦ୍ଧ୍ୱରେତା, ସେମାନେ ଉର୍ଦ୍ଧ୍ୱଗତି ପାଇଁ ସେମାନେ ଭଗବାନ ଶିବକୁ ପ୍ରାର୍ଥନା କରୁଥିଲେ।
ଆଜ୍ଞା।
ସେଇ ସମୟରେ ମନ୍ଦବୁଦ୍ଧି ପାଣିନି ତାଙ୍କ ଜ୍ଞାନର ବିକାଶ ପାଇଁ ତାଙ୍କୁ ତାଙ୍କର ଗୁରୁମା ଯେମିତି ଉପଦେଶ ଦେଇଥିଲେ, ସିଏ ବି ଆସିଥିଲେ ସେଇ ଜାଗାକୁ, ସେଠି ସିଏ ବି ତପସ୍ୟା କରିବାକୁ ଲାଗିଲେ।
ଆଜ୍ଞା।
ତ ସେଇ ସମୟରେ ନୃତ୍ୟ ମାନେ ଭଗବାନ ଶିବଙ୍କର ତ ମୁଖ୍ୟ ହେଉଛି ତାଣ୍ଡବ, ତଣ୍ଡୁରୁ ଆସିଛି ତାଣ୍ଡବ ଶବ୍ଦ।
ଆଜ୍ଞା।
ହଁ, ଏକଥା ବି ଆପଣ ଆ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ନାଟ୍ୟଶାସ୍ତ୍ର ପଢ଼ିଲେ ଜଣାପଡ଼ିବେ।
ଆଜ୍ଞା।
ତ ତାଣ୍ଡବ ର ମାନେ ତାଣ୍ଡବ ନୃତ୍ୟ କରିସାରିଲା ପରେ ତାପରେ ନୃତ୍ୟର ଅବସାନରେ କ'ଣ ହେଲା? ନନାଦ ଢକ୍କାମ ନବପଞ୍ଚବାରମ। ନନାଦ ଢକ୍କା ନନାଦ କଲେ। ଏଠି ନାଦ ଶବ୍ଦର ପ୍ରୟୋଗ ହୋଇଛି। ଦେଖନ୍ତୁ, ନାଦ ଶବ୍ଦ ଆମେ ଆଗକୁ ପଢ଼ିବା, ନନାଦ କେଉଁଥିରେ ହେଉଛି।
ଆଜ୍ଞା।
ପରୋକ୍ଷ ଭୂତକାଳର ନାଦ ମାନେ ନନାଦ ଶବ୍ଦ ଲିଟ୍ ଲକାରରେ ଏଠି ପ୍ରୟୁକ୍ତ ହେଇଛି, ଏଟା ଆମେ ଆଗକୁ ପଢ଼ିବା।
ଆଜ୍ଞା।
ତ ନାଦ ଶବ୍ଦର ପ୍ରୟୋଗ କାହିଁ କଲେ? ନାଦ ଶବ୍ଦର ଧାତୁ ହେଉଛି ନଦ। ନଦ ଅବ୍ୟକ୍ତ ଶବ୍ଦେ, ଅବ୍ୟକ୍ତ ଶବ୍ଦରେ ନଦ ଶବ୍ଦର ପ୍ରୟୋଗ ହୁଏ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ହେଉଛି ବଦ, ଗୋଟେ ହେଲା ନଦ, ଗୋଟେ ହେଲା ବଦ। ବଦ ଶବ୍ଦର ଅର୍ଥ ହେଲା, ବଦ ଧାତୁର ଅର୍ଥ ହେଲା ବଦ ବ୍ୟକ୍ତାୟାମ ବାଚି, ବ୍ୟକ୍ତ ବାଚା, ବ୍ୟକ୍ତ ବାକ୍ ର ଉଚ୍ଚାରଣକୁ କୁହନ୍ତି ବଦତି। ସହ ବଦତି, ରାମ ବଦତି, ହଁ ସହ ବଦତି, ଏମିତି ଆମେ ଉଚ୍ଚାରଣ କରୁଛୁ ବଦ ଶବ୍ଦ। ଆଉ ଅବ୍ୟକ୍ତ ଶବ୍ଦର ଉଚ୍ଚାରଣରେ ନଦ ଶବ୍ଦ ପ୍ରୟୋଗ ହୋଇଛି। ତ ଏଠି ସେ ଢକ୍କା, ଢକ୍କାର ଅର୍ଥ ହେଲା ଡମ୍ବରୁ, ଢକ୍କାର ନିନାଦ କଲେ, ଢକକୁ ବଜେଇଲେ। ତ ଢକ୍କା ଯେଉଁ ପଦାର୍ଥ ସିଏ କ'ଣ, ସେଥିରୁ କ'ଣ ଶବ୍ଦ ବାହାରିବ? ବ୍ୟକ୍ତ ନା ଅବ୍ୟକ୍ତ?
ଏଟା ଅବ୍ୟକ୍ତ।
ଅବ୍ୟକ୍ତ ଶବ୍ଦ ବାହାରିବ। ଆଚ୍ଛା, ଏଥିରୁ ଦ୍ୟୋତିତ ହେଉଛି ଯେ ବ୍ରହ୍ମ ହେଲା ଅବ୍ୟକ୍ତ, ତାକୁ ବ୍ୟକ୍ତ ବାଣୀ ମାଧ୍ୟମରେ ତାକୁ ପ୍ରକାଶିତ କରାଯାଇ ପାରିବ ନାହିଁ। ତେଣୁ ଏଠି ସେଠି ତାର ଚରିତାର୍ଥ ହେଇଗଲା ଅବ୍ୟକ୍ତ ଶବ୍ଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଭଗବାନ ଉପଦେଶ ବି କରିନାହାନ୍ତି, କାହିଁକିନା ସେଟା ଉପଦେଶର ବି ପରେ ବ୍ରହ୍ମତତ୍ତ୍ୱ।
ଆଜ୍ଞା। ଆଜ୍ଞା।
ତେଣୁ ଢକ୍କା ନିନାଦ ନନାଦରୁ, ମାନେ ଯେତେବେଳେ ନାଦ କଲେ, ଢକ୍କାର ନିନାଦରୁ ସୃଷ୍ଟି ହେଲା ଏଇସବୁ ମାନେ ସାଙ୍କେତିକ ଶବ୍ଦ ବାହାରିଲା। ଏ ସାଙ୍କେତିକ ଶବ୍ଦର ଅର୍ଥ ଆପଣ ଯେଉଁ ହିସାବରେ କରିପାରିବେ, କାହିଁକିନା ଇଏ ମାନେ ସୂତ୍ର ଗୋଟେ ମନ୍ତ୍ର ଭଳିଆ, ମନ୍ତ୍ର ସଦୃଶ।
ନବପଞ୍ଚ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମନ୍ତ୍ରର ବହୁତ ଅର୍ଥ ବାହାରି ପାରିବ।
ଆଜ୍ଞା।
ତ ଏଥିରେ ସେଇ ଏଇ ଯେଉଁ ନବପଞ୍ଚବାରମ, 14 ବାର ଡମ୍ବରୁ ବଜାଇଲେ,
ଆଜ୍ଞା।
ନନାଦ ଡକ୍କାମ ନବପଞ୍ଚବାରମ ଉଦ୍ଧର୍ତୁ କାମଃ।
ଉଦ୍ଧାର କରିବା ପାଇଁ ଯେଉଁମାନଙ୍କର କାମନା ଥିଲା, ସେ ଉଦ୍ଧର୍ତ୍ତୁ କାମ କିଏ? ସନକାଦି ସିଦ୍ଧାନ, ଏମାନଙ୍କ ପ୍ରତି ସିଏ ବଜେଇଛନ୍ତି, ଏମାନଙ୍କୁ ଉଦ୍ଦେଶ୍ୟ କରିକି ସେ ବଜେଇଛନ୍ତି। କାହା କିଏ ନା ସନକାଦି ସିଦ୍ଧମାନଙ୍କୁ ଉଦ୍ଧାର କରିବା ପାଇଁ ସେ ତାଙ୍କୁ ଉଦ୍ଦେଶ୍ୟ କରିକି ବଜେଇଛନ୍ତି। ତ ସନକାଦି ସିଦ୍ଧାନ ଏତଦ୍ ବିମର୍ଶେ ଶିବସୂତ୍ର ଜାଲମ। ଏଠି ବିମର୍ଶେ, ଏଠି ଆର୍ଷ ପ୍ରୟୋଗ ହୋଇଛି। ଏଠି ଏତଦ୍ ବିମର୍ଶେ, ଅହಂ ବିମର୍ଶେ, ମାନେ ଏଠି ଯିଏ ଆର ଲେଖକ ଯିଏ କହୁଛନ୍ତି, ୟାର ଗ୍ରନ୍ଥକର୍ତ୍ତା ଯିଏ ନନ୍ଦିକେଶ୍ୱର, ସେ କହୁଛନ୍ତି ମୁଁ ଏହାକୁ ଭାବୁଛି, ବିଚାର କରୁଛି। ହଁ, ଶିବସୂତ୍ର ଜାଲମ, ଇଏ ହେଲା ଶିବସୂତ୍ରର ସମୂହ। ଏ ଶିବସୂତ୍ରର ସମୂହ ତାଙ୍କୁ ଉଦ୍ଧାର କରିବା ପାଇଁ, ସନକାଦିକୁ ଉଦ୍ଧାର କରିବା ପାଇଁ ହିଁ ଏ ଶିବସୂତ୍ରର ସଂରଚନା ହେଇଛି ଏହିପରି ଭାବରେ। ତ ୟାର ବ୍ୟାଖ୍ୟା ଆମେ ଅନ୍ୟ ଗୋଟେ ପାଠରେ ଦେଖିବା। ତ ବର୍ତ୍ତମାନ ଆମେ ଏ ସୂତ୍ର 14 ସୂତ୍ର ମାହେଶ୍ଵର ସୂତ୍ରର ବିଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବା।
ଆଜ୍ଞା।
ଏ କେଉଁ କ୍ରମରେ ଲେଖା ହେଇଛି, ଏମିତି ନୁହଁ କି ଆ ଭିତରୁ କେଉଁ ଗୋଟିଏ ଅକ୍ଷର ଏମିତି ରହିଯାଇଛି ଯେଉଁଟା ଆମେ ଆଗରୁ ପଢ଼ିନେ, କିନ୍ତୁ ଅକ୍ଷର କ୍ରମରେ ଯେଉଁ ଏଠି ଯେଉଁ ବୈଚିତ୍ର୍ୟ ଅଛି ବା ବୈଶିଷ୍ଟ୍ୟ ଅଛି, ଆମେ ତାକୁ ଦେଖିବା।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ପ୍ରତି ସୂତ୍ରର ଅନ୍ତିମ ଅକ୍ଷରକୁ ଦେଖନ୍ତୁ।
ଆଜ୍ଞା।
ଅ ଇ ଉଣ୍, ଆର ଅନ୍ତିମ ଅକ୍ଷର ହେଲା ଣ।
ଅଣ। ଅଣ।
ରିଲ୍ ରିକ୍, ଅନ୍ତିମ ଅକ୍ଷର କ'ଣ ହେଲା?
କ।
କ। ଏ ଓଂ, ଅନ୍ତିମ ଅକ୍ଷର ହେଲା ଗ।
ଅ।
ଐ ଔଚର ଅନ୍ତିମ ଅକ୍ଷର ହେଲା ଚ।
ଚ।
ହୟ ବରଟ ଅନ୍ତିମ ଅକ୍ଷର ହେଲା ଟ।
ଟ।
ତ ଏହିପରି ଭାବରେ ଆମେ ଯଦି ଦେଖିବା, ଅଠୁ ନେଇକରି ହୟ ଐ ଔଚ ପର୍ଯ୍ୟନ୍ତ, ଚ ପର୍ଯ୍ୟନ୍ତ, ଐ ଉଣରୁ ନେଇକରି ଐ ଔଚ ପର୍ଯ୍ୟନ୍ତ, ଇଏ ସବୁତକ ଆସିଗଲା ଆମର ସ୍ୱରବର୍ଣ୍ଣ।
ଆଜ୍ଞା। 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 ସ୍ୱର।
ସ୍ୱରବର୍ଣ୍ଣରେ କ'ଣ କ'ଣ ଆସିଲା? ଆମେ କେବଳ ତାର ଅନ୍ତିମ ବର୍ଣ୍ଣ ଗୁଡ଼ାକୁ ଯେତେବେଳେ ଆମେ ଉଚ୍ଚାରଣ କରିବା, ଅନ୍ତିମ ବର୍ଣ୍ଣକୁ ହଟେଇକି ଥରେ ଉଚ୍ଚାରଣ କରି ଦେଖିବା ସବୁତକ ସୂତ୍ରର କ'ଣ କ'ଣ କୁହନ୍ତୁ।
ଆଜ୍ଞା। ଆଜ୍ଞା।
ଅ ଇ ଉ ରିଲ୍ ଋ ଏ ଓ ଐ ଔ ହ ୟ ବ ର ଲ ୟ ମ ଗ ଣ ନ
ଇ ଉ ଋ ଏ ଓ ଔ ୟ ର ଳ ୟ ମ ଗ ଣ ନ ଝ ଭ ଘ ଢ ଧ
ଝ ଭ ଘ ଢ ଧ ଜ ବ ଗ ଡ଼ ଦ
ଜ ବ ଗ ଡ଼ ଦ
ଖ ଫ ଛ ଠ ତ ଖ ଫ ଛ ଠ ଥ ଚ ଟ ତ
ଖ ଫ ଛ ଠ ଥ ଚ ଟ ତ କ ପ
କ ପ ସ ଷ ସ ହ।
ସ ଷ ସ ହ।
ଏଇଭଳିଆ ଆମେ ଉଚ୍ଚାରଣ କରିପାରିବା ବିନା ଅନ୍ତିମ ଅକ୍ଷରର ଉଚ୍ଚାରଣରେ। ସବୁତକ ଅନ୍ତିମ ଅକ୍ଷର ଦେଖନ୍ତୁ, ସବୁତକ ହେଲା ବ୍ୟଞ୍ଜନ ବର୍ଣ୍ଣ।
ଆଜ୍ଞା।
ତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ର ଅନ୍ତିମରେ ସବୁ ସ୍ୱରବର୍ଣ୍ଣର ଅନ୍ତିମରେ ବି ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଦିଆଯାଇଛି, ବ୍ୟଞ୍ଜନ ବର୍ଣ୍ଣ ଅନ୍ତିମରେ ବି ବ୍ୟଞ୍ଜନ ବର୍ଣ୍ଣ ଦିଆଯାଇଛି।
ଆଜ୍ଞା।
ସେଗୁଡ଼ା କାହିଁକି ଦିଆଯାଇଛି ସେଗୁଡ଼ା ଆମେ ବିଚାର କରିବା ପରେ। ତ ବର୍ତ୍ତମାନ ଆମେ ସବୁତକ ଅନ୍ତିମ ବର୍ଣ୍ଣକୁ ହଟେଇକିରି କେମିତି ସଂରଚନା କରାହେଇଛି ଅକ୍ଷର ଗୁଡ଼ାକର, ସେ ବର୍ତ୍ତମାନ ତାର ଉପରେ ବିଚାର କରିବା। ତ ବର୍ତ୍ତମାନ ପ୍ରଥମ ଅକ୍ଷର କ'ଣ ହେଲା?
ଅ ଇ ଉ।
ହଁ, ଅ ଇ ଉ। ତ ଅଠୁ ନେଇକି ଚ ପର୍ଯ୍ୟନ୍ତ ଇଏ ହେଲା ସବୁତକ ସ୍ୱରବର୍ଣ୍ଣ।
ଆଜ୍ଞା। ଆଜ୍ଞା।
ପ୍ରଥମ ସ୍ୱରବର୍ଣ୍ଣ କ'ଣ ହେଲା? ଅ।
ଅ।
ତାପରେ ଆସିଲା ଇ, ତାପରେ ଆସିଲା ଉ, ତାପରେ ଆସିଲା ରୁ, ତାପରେ ଆସିଲା ଲୃ।
ଆ। ଇ। ଉ। ରୁ। ଲୁ।
ହଁ, ଇଏ ପାଞ୍ଚର ଗୋଟେ ସମୁଦାୟ ହେଇଗଲା।
ଆଜ୍ଞା।
ଅ ଇ ଉ ରୁ ଲୃ। ତାପରେ କ'ଣ ଆସିଲା?
ଏ।
ଏ, ତାପରେ ଓ, ତାପରେ ଐ,
ଓ। ଏ। I.
ଐ, ତାପରେ ଆସିଲା ଔ।
ଔ।
ତ ଇଏ ହେଲା ନଅଟି ସ୍ୱରବର୍ଣ୍ଣ।
ଆଜ୍ଞା।
କେତେଟା ହେଲା?
ନଅଟା ସ୍ୱର ବର୍ଣ୍ଣ।
ପ୍ରଥମ ପାଞ୍ଚ ଅ ଇ ଉ ରୁ ଲୃ, ତାପରେ ପର ଚାରି ହେଲା ଏ ଓ ଐ ଔ ହେଲା।
ଏ ଓ ଐ ଔ।
ତ ଇଏ ହେଲା ପାଞ୍ଚଟା, ଇଏ ନଅଟି ସ୍ୱରବର୍ଣ୍ଣ ହେଇଗଲେ। ତାପରେ ଯେତେ ଅଛନ୍ତି ହୟବରଟରୁ ଆରମ୍ଭ ହେଲା।
ଆଜ୍ଞା।
ହୟବରଟ କରନ୍ତୁ।
ହ ୟ ବ ର।
ହୟବରଟର ହ ହେଲା ପ୍ରଥମ ଅକ୍ଷର।
ଆଜ୍ଞା।
ଅନ୍ତିମ ସୂତ୍ର କ'ଣ?
ଅନ୍ତିମ।
ହଲ୍।
ହଲ।
ଅନ୍ତିମ ସୂତ୍ର ହେଲା ହଲ୍।
ହଲ।
ହୟବରଟରେ ବି ହ ଅଛି, ହଲ୍ରେ ବି ହ ଅଛି।
ଆଜ୍ଞା।
ତ ଅନ୍ତିମ ହୟବରଟର ପ୍ରଥମ ଅକ୍ଷରକୁ ନେବେ ହ, ଆଉ ହଲ୍ ଅନ୍ତିମ ଅକ୍ଷରକୁ ନେବେ ଲ।
ଆଜ୍ଞା। ଆଜ୍ଞା।
ଆକୁ ନେଇକି ଆମେ ବନେଇବା ହଲ୍।
ଆଜ୍ଞା।
ଏ ଯେଉଁ ହଲ୍ ବର୍ଣ୍ଣ, ଗୋଟେ ହେଲା ଅଚ୍ ବର୍ଣ୍ଣ, ଗୋଟେ ହେଲା ହଲ୍ ବର୍ଣ୍ଣ।
ଆଜ୍ଞା।
ଅ ଇ ଉଣୁ, ଐ ଉଣରୁ ଆରମ୍ଭ, ଅ ଐ ଉଣର ଅରୁ ଆରମ୍ଭ କରିକି ଐ ଔଚର ଚ ପର୍ଯ୍ୟନ୍ତ ଆମେ ନେଲା ଅଚ୍ ବର୍ଣ୍ଣ ଆକୁ କହିବା।
ଆଜ୍ଞା। ଆଜ୍ଞା।
ଯେମିତି ଆମେ ଆଗକୁ ଆମେ ପଢ଼ିବା ପ୍ରତ୍ୟାହାର କେମିତି ବନେଇବା, ଆଗକୁ କହନ୍ତି ପ୍ରତ୍ୟାହାର।
ଆଜ୍ଞା। ଆଜ୍ଞା।
ମାନେ ଗୋଟେ ଜିନିଷକୁ ଯେମିତି ଆମେ ଡକ୍ଟର ଆମେ କହୁଛେ, DOCTOR, doctor. ହଁ, ତ ଆମେ ଲେଖୁଛେ କେମିତି?
ଆଜ୍ଞା।
DR ଲେଖିଦେଉଛେ ନା ନାଇଁ?
ଆଜ୍ଞା। DR।
ପ୍ରଥମ ଅକ୍ଷରକୁ ନେଲେ, ଅନ୍ତିମ ଅକ୍ଷରକୁ ନେଲେ DR।
ଆଜ୍ଞା।
ଯେଉଁଠି DR ଲେଖା ହେଇଥିବ ଆପଣ କ'ଣ ଜାଣୁଛନ୍ତି?
ଡକ୍ଟର।
ଡକ୍ଟର। ସେମିତି ER, Engineer.
engineer.
ପ୍ରଥମ ଅକ୍ଷର ଅନ୍ତିମ ଅକ୍ଷରକୁ। ସେଇଭଳିଆ ଏଠି ବି ନେଲେ ଆମର ଅକୁ ନେଲେ, ଚକୁ ନେଲେ, ଆମ ହେଇଗଲା ଅଚ୍।
ଆଜ୍ଞା। ଆଚ୍ଛା।
ଆକୁ ଆମେ କହିବାର ସୁବିଧା ହେଇଗଲା। ଆମେ ଅଚ୍ ଯୋଡ଼ିଏ ଅକ୍ଷର ପ୍ରୟୋଗ କରିକି ଆମେ ପୁରା ବୁଝେଇଦେଲେ ନଅଟା, ମାନେ ଚାରିଟା ସୂତ୍ରକୁ ଆମେ ବୁଝେଇଦେଲେ।
ଆଜ୍ଞା। ଆଜ୍ଞା।
ତ ତାକୁ ତା ଦ୍ୱାରା କ'ଣ ହେଲା? ପ୍ରତ୍ୟାହାର ହେଲା, ମାନେ କମ୍ ହେଲା, ସଂକ୍ଷିପ୍ତ ହେଇଗଲା।
ଆଜ୍ଞା।
ସଂକ୍ଷେପରେ ଆମେ ବହୁତ ଗୁଡ଼ିଏ ସୂତ୍ରକୁ ଆମେ କହିଦେଲେ, ତେଣୁ ତାକୁ ପ୍ରତ୍ୟାହାର ସୂତ୍ର ବୋଲି କୁହାଯାଏ।
ଆଜ୍ଞା। ଆଜ୍ଞା।
ତ ଇଏ ହେଲା ପ୍ରଥମେ ନଅଟି ସ୍ୱରବର୍ଣ୍ଣ। ଆଉ ହେଲା ବାକି ସବୁତକ ଯେତକ ହେଲା ସେ ହେଲା ବ୍ୟଞ୍ଜନ ବର୍ଣ୍ଣ।
ଆଜ୍ଞା।
ତ ହଠୁ ନେଇକି ହଲ୍ ପର୍ଯ୍ୟନ୍ତ, ହୟବରଟ ସୂତ୍ରର ହଠୁ ନେଇକିରି ହଲ୍ ସୂତ୍ରର ଲ ପର୍ଯ୍ୟନ୍ତ ଯେତେକ ହେଲା ସବୁ ବ୍ୟଞ୍ଜନ ବର୍ଣ୍ଣ।
ଆଜ୍ଞା।
ତ ହକୁ ଏଠି ଦୁଇଥର ଗ୍ରହଣ କରାଯାଇଛି, କିନ୍ତୁ କେତେଟା ବ୍ୟଞ୍ଜନ ବର୍ଣ୍ଣ ଅଛି ଆମେ ଦେଖିବା।
ଆଜ୍ଞା। ଆଜ୍ଞା।
ତ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କିଛି କିଛି ଛୋଟ ଛୋଟ ସମୂହରେ ତାକୁ ବାଣ୍ଟିବା।
ଆଜ୍ଞା।
ପ୍ରଥମ ସମୂହକୁ ନେବା ହ, ୟ, ବ, ର, ଲ, ପାଞ୍ଚ ପାଞ୍ଚଟାର ଆମେ ଯୋଡ଼ା ବନେଇବା, ପାଞ୍ଚ ପାଞ୍ଚର ସମୂହକୁ ଆମେ ବନେଇବା।
ଆଜ୍ଞା। ଆଜ୍ଞା।
ଆପଣ ସେ ଅନୁସାରେ ଲେଖନ୍ତୁ,
ଆଜ୍ଞା।
ଏମିତି ସିଧାରେ ଲେଖନ୍ତୁ, ହ ଗ୍ୟାପ୍ ଦେଇକି ୟ, ବ, ର, ଲ, ତା ତଳକୁ ପୁଣି ପାଞ୍ଚଟା ଲେଖାଯିବ।
ଆଜ୍ଞା।
ହ, ୟ, ବ, ର, ଲ, ଏଇଭଳିଆ।
ୟ ବ ର ଲ। ଆଜ୍ଞା। ଆଜ୍ଞା।
ହ, ୟ, ବ, ର, ଲ।
ଆଜ୍ଞା।
ତାପରେ ଆସିଲା ହୟବରଟରୁ ହୟ ବର ଆସିଲା, ଆଉ ଲ କୋଉଠୁ ଆସିଲା?
ଆଜ୍ଞା। ହଲରୁ।
ନାଇଁ, ଲଣର, ଲଣ ସୂତ୍ରରେ ଲ, ଲଣର ଲ।
ଲଣ। ଆଚ୍ଛା, ଲଣର ଲ ଦିଆ। ଆଜ୍ଞା।
ଠିକ ଅଛି। ହ, ୟ, ବ, ର, ଲ, ଆମେ ଦୁଇଟା ସୂତ୍ରକୁ ମିଶେଇକି ଗୋଟେ ପାଞ୍ଚଟାର ଗୋଟେ ସମୂହ ବନେଇଲେ କ'ଣ ହେଲା?
ଲ ଲ। ଆଜ୍ଞା। ଆଜ୍ଞା।
ହ, ୟ, ବ, ର, ଲ।
ଲ। ଆଜ୍ଞା।
ତାପରେ ଆସିଲା ଆଉ ଗୋଟେ ପାଞ୍ଚର ସମୂହ କ'ଣ ହବ? ୟ, ମ, ଗ, ଣ, ନ।
ୟମ ଗଣ ନ।
ଲେଖନ୍ତୁ ତା ତଳକୁ ୟ, ମ, ଗ, ଣ, ନ।
ଆଜ୍ଞା। ଆଜ୍ଞା।
ୟମ ଗଣ ନ। ଇଏ ୟମ ଗଣ ନ ଉପରେ ଟିକେ ବିଚାର କରନ୍ତୁ।
ଆଜ୍ଞା।
ଆମେ ପଢ଼ିଛେ ଛୋଟବେଳେ, ଆମେ ବିଦ୍ୟାଳୟରେ ପଢ଼ିଥିବା ଯେ ବର୍ଗ ଅକ୍ଷର, ହଁ, କ ବର୍ଗ, ଚ ବର୍ଗ, କ, ଚ, ଟ, ତ, ପ ଆମେ ପଢ଼ିଥିବା।
ଆଜ୍ଞା।
କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ।
ଆଜ୍ଞା। ବର୍ଗ।
ତ କ ବର୍ଗରେ କ'ଣ କ'ଣ ଅକ୍ଷର ଆସିବେ?
କ ଖ ଗ ଘ ଙ୍ଗ।
କ, ଖ, ଗ, ଘ, ଗ।
ଆଚ୍ଛା।
ଆମେ ଉଁ ଉଁ ଉଚ୍ଚାରଣ କରୁଛେ, ତାର ପ୍ରକୃତ ଉଚ୍ଚାରଣ ହେଲା ଗ, ଗ।
ଆଜ୍ଞା। ଆଜ୍ଞା।
ଠିକ ଅଛି। ଯେମିତି କ ଉଚ୍ଚାରଣ କରୁଛେ, କ ଯେଉଁଠି ଉଚ୍ଚାରଣ କରୁଛେ ସେଇଠି ଦେଖନ୍ତୁ ଖ ବି ଉଚ୍ଚାରଣ କରୁଛେ।
ଆଜ୍ଞା।
କ, ଏଠି କଣ୍ଠ ପାଖରେ ହାତ ଦିଅନ୍ତୁ, ଆପଣ ଜାଣିପାରିବେ। କ, ଖ, ଗ, ଘ, ଗ। ଉଁ କହିଲେ ସେଠି ଉଁ ଉଁ ଆସୁଛି।
କ ଖ ଗ ଘ ଘ ଗ ଘ ଗ।
କ, ଖ, ଗ, ଘ, ଗ, ଗ ବି ସେଇଠୁ ଆସୁଛି ନା ନାଇଁ?
ଆଜ୍ଞା। ଆଜ୍ଞା।
ହଁ, ତ ସବୁତକ କଣ୍ଠରୁ ଆସିଲା।
ଆଜ୍ଞା।
ତାପରେ କ'ଣ କ ବର୍ଗ ପରେ କ'ଣ ବର୍ଗ ଅଛି?
ଖ କ ବର୍ଗ ପରେ ଚ ବର୍ଗ।
ଚ ବର୍ଗ। ଚ ବର୍ଗଟା କ'ଣ ଆସିଲା? ତାପରେ ନେକ୍ସଟ ଆସନ୍ତୁ, ଦେଖନ୍ତୁ ତାଳୁ।
ଆଜ୍ଞା।
ତାଳୁ, ତାଳୁଟା କୋଉଠି ଅଛି ଜାଣିପାରୁଛନ୍ତି? ଯୋଉଠୁ ଚ ଯୋଉଠୁ ଉଚ୍ଚାରଣ କରୁଛି ସେଟା ହେଲା ତାଳୁ।
ଆଜ୍ଞା।
ଚ, ଛ, ଜ, ଝ, ଞ।
ଚ ଛ ଜ ଝ ଞ।
ଚ, ଛ, ଜ, ଝ, ଞ, ଏ ଯୋଉଠୁ ଉଚ୍ଚାରଣ ହୁଏ ସେଇ ଜାଗାଟା ହେଲା ଆମର ତାଳୁ।
ଚ ଛ ଜ ଝ ଞ। ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତ ସେଇଭଳିଆ ତା ପରକୁ ଆସନ୍ତୁ, କ ଚ ପରେ ଟ ବର୍ଗ। ଟ ବର୍ଗର ଉଚ୍ଚାରଣ କେମିତି ହବ? ଟ, ଠ, ଡ, ଢ, ଣ। ଦେଖନ୍ତୁ ଗୋଟିଏ ଜାଗାରେ ଜିଭ ବାଜୁଛି।
ଟ ଟ ଠ ଡ ଢ ଣ।
ଟ, ଠ, ଡ, ଢ, ଣ, ଏଇଟାକୁ ମୂର୍ଦ୍ଧା।
ଟ ଠ ଡ ଢ ଣ।
ହଁ, ମୂର୍ଧେଣ ଆମେ କହୁଛେ ନା ନାଇଁ?
ମୂର୍ଧନ୍ୟ ସ।
ମୂର୍ଧେଣ, ମୂର୍ଧେଣ, ଦନ୍ତ୍ୟେନ ମୂର୍ଧେଣ।
ଆଜ୍ଞା। ମୂର୍ଧନ୍ୟ।
ଏଇଟା କ'ଣ? ମୂର୍ଦ୍ଧାରୁ ଉଚ୍ଚାରିତ ହେଉଥିବାରୁ ମୂର୍ଦ୍ଧାଣ ବୋଲି କୁହାଯାଉଛି ଏଟାକୁ।
ଆଜ୍ଞା।
ଆମେ ମୁଧେଣ ମୁଧେଣ ବୋଲି କହନ୍ତିନି ଓଡ଼ିଆରେ? ଛୋଟବେଳେ ଆମେ ପଢ଼ୁଥିଲୁ ଓଡ଼ିଆ ମିଡ଼ିୟମରେ, ମୁଧେଣ ମୁଧେଣ ଆଉ ମୂର୍ଧେନ ମୂର୍ଧେନେଶ।
ଆଜ୍ଞା। ମୂର୍ଧନ୍ୟ ସ। ଆଜ୍ଞା।
ତ କ'ଣ ମୁଧେନ ବୋଲି ଆମେ ଜାଣିପାରୁନେ।
ମୂର୍ଧନ୍ୟ। ଆଜ୍ଞା।
ତେଣୁ ଏଠି ଦେଖନ୍ତୁ, ମୂର୍ଦ୍ଧାରୁ ଉଚ୍ଚାରଣ ହେଉଥିବାରୁ ତା ନାଁ ହେଉଛି ମୂର୍ଦ୍ଧନ୍ୟ ସ।
ଆଜ୍ଞା।
ହଁ, ତେଣୁ ମୂର୍ଦ୍ଧାରୁ ଉଚ୍ଚାରଣ ହେଉଥିବା ଣକୁ ମୂର୍ଦ୍ଧାଣ ବୋଲି କୁହାଯାଏ। ତ ମୂର୍ଦ୍ଧା କୋଉଟା ହେଲା ମୂର୍ଦ୍ଧା? ଯୋଉଠୁ ଟ, ଠ, ଡ, ଢ, ଣ ଯୋଉଠି ଉଚ୍ଚାରଣ ହେଉଛି ସେଇ ଜାଗାରେ ସର ବି ଉଚ୍ଚାରଣ ହେବ।
ଠ ଡ ଢ ଣ। ଆଜ୍ଞା।
ଆଗକୁ ଆମେ ପଢ଼ିବା ବର୍ଣ୍ଣ ଉଚ୍ଚାରଣ ଆଗକୁ।
ଆଜ୍ଞା।
ଆ ପାଇଁ ଗୋଟେ ଶିକ୍ଷା ଗ୍ରନ୍ଥ ବୋଲି ଗୋଟେ ଅଛି, ପାଣିନୀୟ ଶିକ୍ଷା, ଆପିସଲି ଶିକ୍ଷା।
ଆଜ୍ଞା।
ଏସବୁ ବି ଶିକ୍ଷା ଗ୍ରନ୍ଥ ସବୁ ଅଛି, ଯେଉଁଥିରେ ବର୍ଣ୍ଣର ଉଚ୍ଚାରଣ ବିଷୟରେ ସେଠି କୁହାଯାଇଛି। ବ୍ୟାକରଣର ପ୍ରଥମ ଲକ୍ଷ୍ୟ ହେଉଛି ଆପଣଙ୍କର ଶୁଦ୍ଧ ଉଚ୍ଚାରଣ।
ଆଜ୍ଞା।
ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ଉଚ୍ଚାରଣ ନ କରୁଛେ, ସେ ପର୍ଯ୍ୟନ୍ତ ଆମର ଉଚ୍ଚାରଣ କୌଣସି ଫଳ ଆମକୁ ମିଳିବନି।
ଆଜ୍ଞା।
ପ୍ରଥମେ ଆମେ ଶୁଦ୍ଧ ଉଚ୍ଚାରଣ ଶିଖିବା କଥା। ତ ଆମେ ବର୍ତ୍ତମାନ ଆସିବା ହ ୟ ବ ର ଲ, ଇଏ ହେଲା ପାଞ୍ଚଟାର ସମୂହ।
ଆଜ୍ଞା।
ତାପରେ ପ୍ରଥମ ଇଏ ଆକୁ ଛାଡ଼ି ଦିଅନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ, ପ୍ରତି ବର୍ଗର ପଞ୍ଚମ ଅକ୍ଷରକୁ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
କ ବର୍ଗର ପଞ୍ଚମ ଅକ୍ଷର କ'ଣ ହେବ?
କ ବର୍ଗର କ ଖ ଗ ଘ ଗ।
ଗ। କ ଖ ଗ ଘ ଗ ଗ।
ଘ।
ଚ ବର୍ଗର ଅନ୍ତିମ ଅକ୍ଷର କ'ଣ ହେବ?
ଚ ଛ ଜ ଝ ଞ।
ୟ। ଚ ବର୍ଗର ଅନ୍ତିମ ଅକ୍ଷର ହେଲା ଚ ଛ ଜ ଝ ୟ।
ଞ। ଞ।
ଦେଖନ୍ତୁ, ୟମ ଗଣନମର ପ୍ରଥମ ଅକ୍ଷର କ'ଣ? ୟମ ଗଣନମର ପ୍ରଥମ ଅକ୍ଷର ହେଲା ୟ।
ଞ।
ୟ ନା?
ଆଜ୍ଞା।
ତ ୟଟା ହେଲା କୋଉ ବର୍ଗର ପଞ୍ଚମ ଅକ୍ଷର? ଚ ବର୍ଗର।
ଚ ବର୍ଗର ପ୍ରଥମ ଅକ୍ଷର।
ଚ ବର୍ଗର ଅନ୍ତିମ ଅକ୍ଷର କ'ଣ?
ଞ।
ୟ। ସେଇଭଳିଆ ପ ବର୍ଗର ଅନ୍ତିମ ଅକ୍ଷର କ'ଣ?
ପ ମ।
ପ ବର୍ଗର ପଞ୍ଚମ ହେଲା ମ।
ମ।
କ ବର୍ଗର ପଞ୍ଚମ କ'ଣ?
କ ଖ ଗ ଘ ଗ।
ଗ। ଟ ବର୍ଗର ଅନ୍ତିମ ଅକ୍ଷର କ'ଣ?
ଟ ଠ ଡ ଢ ଣ।
ଣ। ଏଠି ଅନ୍ତିମ ଅକ୍ଷରକୁ ନେଲେ।
ଆଜ୍ଞା।
ତ ବର୍ଗର ଅନ୍ତିମ ଅକ୍ଷର ନ।
ତ ଥ ଦ ଧ ନ।
ତ ଆମେ ଏଠି ସବୁ ବର୍ଗର ପଞ୍ଚମ ଅକ୍ଷର ଗୁଡ଼ାକୁ ଏଠି ନିଆହେଇଛି, ପ୍ରଥମେ ନିଆହେଇଛି, ଅନ୍ତିମଟାକୁ ପ୍ରଥମେ ନିଆହେଲା।
ଆଜ୍ଞା।
ସବୁ ଅକ୍ଷର ଆମେ ସେମିତି କ ଖ ଗ ଘ ଆମେ ଷ୍ଟାର୍ଟ କରୁଥିଲେ, ଏଥିରେ ଆମେ କ'ଣ ସବୁ ବର୍ଗର ଅନ୍ତିମ ଅକ୍ଷରକୁ ନେଇକରି ଗୋଟେ ଗୋଟେ ସମୂହ ବନେଇଲେ। ସେଇ ଅନୁସାରେ ଇଏ ସୂତ୍ର ରଚନା ହେଇଛି, ଏଇ ଅନୁସାରେ ଇଏ ପ୍ରତ୍ୟାହାର ସୂତ୍ର ବି ହେଇଛି। କ'ଣ ହେଲା? ସବୁ ବର୍ଗର ପଞ୍ଚମ ଅକ୍ଷର ଆସିଗଲେ କ'ଣ କ'ଣ?
ମ ଗ ଣ ନ।
ୟ ମ ଗ ଣ ନ।
ନ।
ଆଉ ତାକୁ ନେଇକି ସୂତ୍ର କ'ଣ ହେଲା? ୟମ ଗଣନମ୍।
ମ ଗ ଣ।
ସୂତ୍ର ହେଲା ୟମ ଗଣନମ୍। ତ ସବୁ ଅକ୍ଷରର କ'ଣ ପଞ୍ଚମ ବର୍ଣ୍ଣକୁ ନେଇଗଲା ସୂତ୍ର।
ଅନ୍ତିମ।
ତାପରେ ପଞ୍ଚମ ପରେ କ'ଣ ଆସିବ? ଏଠି ବିଲୋମ କରାଯାଇଛି, ଅନୁଲୋମ ବିଲୋମ। ଏଠି ଆମେ ଉପରୁ ତଳକୁ ଯାଉଛେ, ପଛରୁ ଆଗକୁ ଆସୁଛେ। ପଞ୍ଚମ ପରେ କ'ଣ ଆସିବ? ପାଞ୍ଚ ପରେ କ'ଣ ଆସିବ ସଂଖ୍ୟା?
6 4 4।
ପାଞ୍ଚ ପରେ ସଂଖ୍ୟା ଆସିବ 4। ଉଲ୍ଟାରେ ଆମେ ଯାଉଛେ।
ଆଜ୍ଞା।
ସବୁ ବର୍ଗର ଚତୁର୍ଥ ବର୍ଣ୍ଣକୁ ନେବା।
ଆଜ୍ଞା।
ପ୍ରଥମ ନେବା। ଆଚ୍ଛା, ୟମଗଣନମ ପରେ କ'ଣ ସୂତ୍ର ଅଛି? ଝ ଭଏଁ।
ଝ ଝ ଭ ଝ ଭ
ଉଚ୍ଚାରଣ କରନ୍ତୁ, ଝ ଭଏଁ, ଝ ଭଏଁ। ତାପରେ ସୂତ୍ର କ'ଣ ଅଛି?
ଘ ଢ ଧ।
ଘ ଢ ଧସ୍, ଘ ଢ ଧସ୍।
ଘ ଢ ଧସ୍। ଘ ଢ ଧସ୍।
ତ ଝ ଭଏଁ ଆଉ ଘ ଢ ଧସ୍କୁ ମିଶେଇକିରି ଆମେ ଗୋଟେ ସମୂହ ବନେଇବା। ଝ ଭ ଘ ଢ ଧ ଲେଖନ୍ତୁ।
ଝ ଭ ଘ ଢ ଧ।
ଇଏ ୟମଗଣନ ତଳେ, ୟମଗଣନ ତଳେ ଲେଖନ୍ତୁ ଝ ଭ ଘ ଢ ଆଉ ଧ।
ଭ।
କ'ଣ ଆସିଲା? ଝ ଭ ଘ ଢ ଧ। ତ ଆକୁ ଆମେ କରିପାରିବା। ଇଏ ସବୁ ହେଲା କ'ଣ? ବର୍ଗର ଚତୁର୍ଥ ଅକ୍ଷର। ଝଟା କୋଉ ବର୍ଗର ଚତୁର୍ଥ ଅକ୍ଷର?
ଝଟା ଚ ଛ ଜ ଝ।
ହଁ,
ଚ ଛ ଜ ଝ।
ଚ ବର୍ଗର, ଚ ବର୍ଗର ଚତୁର୍ଥ ଅକ୍ଷର କ'ଣ ହେଲା?
ଚ ଝ।
ଝ। ସେଇଭଳିଆ ଭଟା କୋଉ ବର୍ଗର ଚତୁର୍ଥ ଅକ୍ଷର?
ପ ବର୍ଗର ପ ଫ ବ ଭ।
ପ ବର୍ଗର। ଆଉ ଘଟା କୋଉ ବର୍ଗର?
ଘଟା ହଉଛି କ ଖ ଗ ଘ।
କ ବର୍ଗର। ଆଉ ଢଟା କୋଉ ବର୍ଗର?
ତ ଥ ଦ ଢ ଟ ଠ ଡ ଢ।
ଟ, ଟ ଠ ଡ ଢ ଚତୁର୍ଥ ଅକ୍ଷର ହେଲା।
ଆଜ୍ଞା।
ଧଟା କୋଉ ବର୍ଗର?
ତ ଥ ଦ ଧ।
ତ ଥ ଦ ଧ।
ଆଜ୍ଞା।
ତ ପ୍ରଥମେ ହେଲା ଚ ବର୍ଗ, ଚ ଛ ଜ ଝ, ତାପରେ ହେଲା ପ ବର୍ଗ, ତାପରେ ହେଲା କ ବର୍ଗ। ଏଠି ବର୍ଗର କ୍ରମ ଏଠି ଓଲଟା ପୁଲଟା କରିକି ଲେଖିଛନ୍ତି। ଆମର ଆସିବ କ ଚ ଟ ତ ପରେ ଆମର ଯେମିତି ଆସିବ ଘ ଝ ଢ ଧ ବ ଆସିବା କଥା, ଏଠି ଆସିଛି କ'ଣ? ଝ ଭ ଘ ଢ ଧ। ଆମେ ଯଦି କ୍ରମରେ ନେବା ସେଇଟା ଆସିବ ଘ ଝ ଢ ଧ ବ। ଆମର ଏଠି ଆସିଲା କ'ଣ? ଝ ଭ ଘ ଢ ଧ। ତ ଝ ଭ, ଏଠି ଦୁଇଟା ସୂତ୍ର ଅଛି। ଝ ଭ ଘ ଢ ଧ ଯେଉଁ ସମୂହ, ସେଥିରେ ଦୁଇଟା ସୂତ୍ର ଅଛି। କ'ଣ କ'ଣ ଅଛି ସୂତ୍ର? ସୂତ୍ର କ'ଣ କ'ଣ ଅଛି? ଝ ଭ ଘ ଢ ଧସ୍।
ଆଉ ଘ ଧ।
ୟମଗଣନମରେ କ'ଣ ସୂତ୍ର ଅଛି? ୟମଗଣନକୁ ନେଇକି
ୟମ ଗଣନ।
ୟମଗଣନମ। ହଁ, ବର୍ଗର ପଞ୍ଚମ ଅକ୍ଷରକୁ ନେଇକି କ'ଣ ସୂତ୍ର?
ପଞ୍ଚମ ଅକ୍ଷର ୟ ୟ ୟ ଗଣମ।
ୟମଗଣନମ। ସୂତ୍ର ପଚାରିଲେ ଆପଣ କହିବେ ୟମଗଣନମ।
ଆଜ୍ଞା।
ସମୂହ ହେଲା ୟମଗଣନ। ହଁ, ଆଉ ସୂତ୍ର ହେଲା ୟମଗଣନମ।
ୟମ ଗଣନମ।
ବର୍ଗର
ୟମଗଣନ।
ବର୍ଗର କେତେ ନମ୍ବର ଅକ୍ଷର?
ବର୍ଗର ଝ
ୟମଗଣନମ ବର୍ଗର ପଞ୍ଚମ।
ପଞ୍ଚମ।
ବର୍ଗର ପଞ୍ଚମ। ତାପରେ ଆସିଲା ବର୍ଗର ଚତୁର୍ଥ।
ଚତୁର୍ଥ।
ସେଥିରେ କେତେଟା ସୂତ୍ର ରହିଲେ?
ତିନିଟା।
ଦିଟା ସୂତ୍ର।
ଦିଟା।
କ'ଣ କ'ଣ?
ଝ ଭ ଆଉ ଘ ଢ ଧ।
ଝ ଭ ଔ ଆଉ ଘ ଧ ଷ୍, ଦୁଇ ଯୋଡ଼େ ସୂତ୍ର ଆସିଲେ।
ଆଜ୍ଞା।
ଝ ଭ ଘ ଢ ଧ। ତାପରେ କୋଉ କ୍ରମରେ କ'ଣ ଆସିବ ଆପଣ ଏବେ ନିଜେ କୁହନ୍ତୁ।
ତାପରେ ଜ ବ ଗ ଡ଼ ଦଶ।
ଜବ ଗଡ଼ ଦଶ। ଏଇଟା ହେଲା କୋଉ ବର୍ଗର? ଜଟା ହେଲା କୋଉ ବର୍ଗର?
ଜ ଚ ଛ ଜ।
ହଁ, ଚ ଛ ଜ। ଆଗକୁ କ'ଣ କହୁଛି? ବର୍ଗେ ଜ, ବର୍ଗୀୟ ଜ।
ବର୍ଗୀୟ ଜ।
ଏଇଟା ବର୍ଗ, ବର୍ଗାକ୍ଷର ନା ଇଏ ପ ବର୍ଗ, ଚ ବର୍ଗ, ଏଗୁଡ଼ା ସବୁ କ ବର୍ଗ, ଚ ବର୍ଗ, ଏସବୁ ବର୍ଗରେ ଯେଉଁ ଜ ଅଛି ତାକୁ କୁହନ୍ତି ବର୍ଗୀୟ ଜ, ବର୍ଗୀୟ ଜ।
ଆଜ୍ଞା। ଆଜ୍ଞା। ବର୍ଗ।
ବର୍ଗରେ ଥିବା ଜ। ଆଉ ଗୋଟେ ଜ ଆସିଛି ଆମକୁ ଯେଉଁଟା ହୟ ବର, ହ ୟ, ୟଟାକୁ ଆମେ ଜ ଉଚ୍ଚାରଣ କରିଦିଏ ନା।
ଆଜ୍ଞା।
ହଁ, ହଜବର ଏମିତି ଓଡ଼ିଆରେ ହେଲେ ହଜବର କରିଦେବେ। ତେଣୁ ଏଇଟା ହେଲା ୟ। ସେଟା ହେଲା ଅନ୍ତ୍ୟସ୍ଥ। ଅନ୍ତ୍ୟସ୍ଥ ବର୍ଣ୍ଣ ବିଷୟରେ ଆମେ ଆଗକୁ ପଢ଼ିବା। ଏବେ ଜାଣନ୍ତୁ ଏଇଟା ହେଲା ବର୍ଗୀୟ ଜ। ହଁ, ଆଉ ଏଠି ବ ଅଛି। ବ ଆଉ ବ ଭିତରେ ଆପଣ ପାର୍ଥକ୍ୟ ଦେଖନ୍ତୁ। ହୟବରରେ ଯେଉଁ ବ ଅଛି ସେ ବଟା ହେଲା କ'ଣ? ସେଟା ହେଲା ବ, ବ, ସେଟା ବ ନୁହଁ।
ବ। ବ। ନାଇଁ।
ବ ଆଉ ବ ଭିତରେ ପାର୍ଥକ୍ୟ ଅଛି।
ବ ଭିତରେ
ସେଠି ହେଲା ଦନ୍ତ୍ୟ ଆଉ ଓଷ୍ଠର ସଂଯୋଗରେ ଯେଉଁ ବର ଉଚ୍ଚାରଣ ହୁଏ, ଆପଣଙ୍କ ଉପର ଦାନ୍ତ ଆଉ ତଳ ଓଠ, ବ ବ, ସେଟା ହେଲା ବ।
ବ। ବ। ବ।
ହଁ, ସେଟା ବର୍ଗାକ୍ଷର ନୁହଁ। ବର୍ଗାକ୍ଷରରେ କେଉଁ ବ ଅଛି?
ଯୋଉଟା ହଉଛି ସାଧାରଣ ବ।
ଜବଗଡ଼ ଦଶର ଯେଉଁ ବ, ସେଥିରେ ପେଟ ଚିରା ହେଇକିରି ଯେଉଁ ବ ଅଛି ସେଟା ହେଲା
ଚିର ସାଧାରଣ ବର୍ଗର।
ବର୍ଗୀୟର ବକାର। ହଁ, ଆଉ ସେଟା ହେଲା ଅନ୍ତ୍ୟସ୍ଥ ବର୍ଣ୍ଣର ବକାର।
ଆଜ୍ଞା।
ଅନ୍ତ୍ୟସ୍ଥର ହେଲା ବ ଆଉ ବର୍ଗରେ ଅଛି ବ।
ବ।
ଏ ଦୁଇଟାକୁ ଧ୍ୟାନରେ ରଖିବେ। ଓଡ଼ିଆ ଲୋକଙ୍କର ଏଇଟା ବେଶୀ ଏଇ ଜିନିଷଟା ଉପରେ କେହି ଧ୍ୟାନ ଦିଅନ୍ତିନି।
ଆଜ୍ଞା।
ଓଡ଼ିଆ ଲୋକଙ୍କର ସେଇଟା ଟିକେ ଇଏ ଅଛି। ତ ଜ ବ, ତାପରେ ଘ, ଘ, ଘ ତଳୁ କ'ଣ ଆସିବ? ଗ ଆସିବ।
ଜ ବ ଗ।
ବର୍ଗର ତୃତୀୟ କେଉଁ ବର୍ଗର?
ଆଜ୍ଞା। ଗ ହଉଛି କ ଖ ଗ କ ବର୍ଗର।
କ ବର୍ଗର, କ ବର୍ଗର ଗ। ତାପରେ ଜ ବ ଗ ଡ, ଡଟା କେଉଁ ବର୍ଗର?
ଡ। କ ଖ ଗ ତ ଥ ଟ ଟ ବର୍ଗ।
ଟ ବର୍ଗ। ହଁ,
ଟ ଠ ଡ।
ଟ ଠ ଡ, ଡ।
ଡ।
ତାପରେ ଧ ତ ଥ ଦ।
ତ ଥ ଦ।
ଜାଣିଗଲେ ଆପଣ?
ଆଜ୍ଞା।
ତ ଆକୁ ନେଇକି କ'ଣ ସୂତ୍ର ହେଲା? ବର୍ଗର ତୃତୀୟ ଅକ୍ଷରକୁ ନେଇକି କେଉଁ ସୂତ୍ର ହେଇଛି?
ଜ ବ ଗ ଡ଼ ଦଶ।
ଜବଗଡ଼ ଦଶ ସ ତାଲବଶ।
ଦଶ। ଶ। ଶ।
ତ ଜବଗଡ଼ ଦଶ, ଜବଗଡ଼ ଦଶରେ କେଉଁ ବର୍ଗର କେଉଁ କେତେ ନମ୍ବର ଅକ୍ଷର ଅଛି?
ଜ। ତୃତୀୟ ବର୍ଣ୍ଣର ତୃତୀୟ ତୃତୀୟ ଅକ୍ଷର।
ବର୍ଗର ତୃତୀୟ, ବର୍ଗର ତୃତୀୟ, ବର୍ଗର ତୃତୀୟ।
ବର୍ଗର ତୃତୀୟ।
ଆଉ ମାନେ ସୂତ୍ର କ'ଣ ଅଛି ତା ପାଇଁ?
ଜ ବ ଗ ଡ଼ ଦଶ।
କେତେଟା ସୂତ୍ର ଅଛି? ଗୋଟେ ମାତ୍ର।
ଗୋଟିଏ।
ଜବଗଡ଼ ଦଶ। ତାପରେ ବର୍ଗର କେତେ ନମ୍ବର ସୂତ୍ର ସଂଖ୍ୟା ଆସିବ?
ଦୁଇ।
ଦ୍ୱିତୀୟ। ବର୍ଗର ଦ୍ୱିତୀୟ ବର୍ଣ୍ଣ କ'ଣ କ'ଣ ଆସିବ କୁହନ୍ତୁ? କବର୍ଗର ଦ୍ୱିତୀୟ କ'ଣ?
ଖ।
ଖ। ତାକୁ ନେଇକି ସୂତ୍ର କ'ଣ ଅଛି?
କ ଖ ଗ ଖ ଫ।
ସୂତ୍ର କ'ଣ ଅଛି? ଖ ଫ ଛ ଠ ଥ।
ଖ ଫ ଛ ଠ ଥ।
ଏତିକି ଦେଖନ୍ତୁ, ପାଞ୍ଚଟାର ସମୂହ କରନ୍ତୁ।
ଆଜ୍ଞା।
ଦ୍ୱିତୀୟରେ ଖଫ ଛ ଠ ଗୋଟେ ସୂତ୍ରରୁ ଅଧା ନେଲେ।
ଆଜ୍ଞା।
ସୂତ୍ର ହେଲା ଖଫ ଛ ଠ ଥ ଚଟ ତୌ।
ତ
ତାର ଅଧା କ'ଣ ହେଲା?
ଖ ଫ ଛ ଖ ଫ ଛ ଠ।
ଖ ଖ ଫ ଛ ଠ ଆଉ ଥ।
ଥ।
ତାକୁ ଲେଖିବେ ବର୍ଗର ତୃତୀୟ, ତୃତୀୟ ତଳକୁ ଲେଖିବେ ଖ ଫ ଛ ଠ ତ, ଖ ଫ ଛ ଠ ଥ, ପାଞ୍ଚଟା ହେଇଗଲା।
ଦ୍ୱିତୀୟ। ଆଜ୍ଞା।
ସେଟା ସବୁ ବର୍ଗର
ତୃତୀୟ।
ଦ୍ୱିତୀୟ, ବର୍ଗର ଦ୍ୱିତୀୟ ଅକ୍ଷର, ବର୍ଗର ଦ୍ୱିତୀୟ ଅକ୍ଷର।
ଦ୍ୱିତୀୟ। ଆଜ୍ଞା।
ତା ପାଇଁ ସୂତ୍ର କ'ଣ?
ଖ ଫ ଛ ଠ ଥ ଚ ଟ ତ।
ଚଟ ତୌ। ଠିକ ଅଛି। ତ ଖ ଫ ଛ ଠ ଥ ପଳେଇଲେ ଏସବୁ ବର୍ଗର ଦ୍ୱିତୀୟ। ଫଟା ହେଲା କୋଉ ବର୍ଗର?
ଖଟା ହେଉଛି କ ବର୍ଗର।
ଆଉ ଫ
ପ ହେଉଛି ପ ବର୍ଗର।
ଛ ଚ ବର୍ଗର, ଠ ଟ ବର୍ଗର, ଟ ବର୍ଗର ଠ, ଆଉ ଥ ହେଲା ତ ବର୍ଗର, ତ ବର୍ଗର ଦ୍ୱିତୀୟ।
ଚ ବର୍ଗର। ତ ବର୍ଗର। ହଁ। ତ ବର୍ଗର।
ତାପରେ ବର୍ଗର କୋଉ ଅକ୍ଷର ଆସିବ?
ତାପରେ ଆସିବ ପ୍ରଥମ ଅକ୍ଷର।
ବର୍ଗର ପ୍ରଥମ ଅକ୍ଷର। ବର୍ଗର ପ୍ରଥମ ଅକ୍ଷର କ'ଣ?
ଚ ଚ ଟ ତ।
କଚଟ ତପ। ଆମର ଆସିଲା ଖଫ ଛଠ ଥ ପଳେଇଲେ, ଖଫ ଛଠ ଥ ଚଟ ତୌ, ଏ ସୂତ୍ରରୁ ଖଫ ଛଟ ତ ପଳେଇଲା, କ'ଣ ବାକି ରହିଲା?
ଚ ଟ ତ।
ଚ ଟ ତ ଏଇ ବ।
ବ। ବ।
ଅନ୍ତିମ ଅକ୍ଷରକୁ ଆମେ ନେବାନି, ଅନ୍ତିମ ଅକ୍ଷର ଚଟ ତ।
ଆଜ୍ଞା। ଚ ଟ ତ।
ତାପରେ ଆଉ କେତେଟା ସୂତ୍ର ରହିଲେ ପର ସୂତ୍ରରେ?
ତାପରେ କପାଇ।
କପୟ, କପୟ, କପୟ ସୂତ୍ରରୁ ଦୁଇଟା ଆମେ ନେଇଯିବା, କ ପ।
କପ।
ତ ଆମର ଆସିଗଲା ସବୁ ବର୍ଗର ପ୍ରଥମ ଅକ୍ଷର ଆସିଗଲା।
ଆଜ୍ଞା।
ତ କ'ଣ କ'ଣ ହେଲା? ଚ ହେଲା ପ୍ରଥମ ଅକ୍ଷର ଚ ବର୍ଗର, ଟ ହେଲା ଟବର୍ଗର, ତର ତବର୍ଗର, କ ହେଲା କବର୍ଗର, ପ ପବର୍ଗର।
ଆଜ୍ଞା। କ ହେଲା ପ
ତ ସୂତ୍ର ସଂରଚନାର ବିଜ୍ଞାନ ଆପଣ ଜାଣିଲେ। ପ୍ରଥମେ ହେଲା ବର୍ଗର ପଞ୍ଚମ ଅକ୍ଷର, ସୂତ୍ର କ'ଣ? ୟମଗଣନମ। ତାପରେ ଆସିଲା ବର୍ଗର ଚତୁର୍ଥ ଅକ୍ଷର ଝଭ ଘଡ଼ ଧସ୍।
ଝମାଏ
ଚତୁର୍ଥ ଅକ୍ଷର ପାଇଁ ଯୋଡ଼ିଏ ସୂତ୍ର ଅଛି, କ'ଣ କ'ଣ?
ଜବ ଖଟ
ଝଭ ଘଡ଼ ଧସ୍, ଝଭ ଘଡ଼ ଧସ୍। ହଁ, ତାପରେ ତୃତୀୟ ଅକ୍ଷର ପାଇଁ ଗୋଟେ ସୂତ୍ର ହେଲା ଜବଗଡ଼ ଦଶ। ଜବଗଡ଼ ଦଶ ଗୋଟିଏ ସୂତ୍ରରେ ବର୍ଗର ତୃତୀୟ ଅକ୍ଷର, ଜବଗଡ଼ ଦଶ ମାନେ ବର୍ଗର ତୃତୀୟ ଅକ୍ଷର।
ତୃତୀୟ ଅକ୍ଷର।
ଏଇଭଳିଆ ମନେ ରଖିବେ।
ଆଜ୍ଞା।
ଆଉ ବର୍ଗର ଦ୍ୱିତୀୟ ଅକ୍ଷର ପାଇଁ କ'ଣ କ'ଣ ସୂତ୍ର ଅଛି?
ଖ ଫ ଛ ଠ ଥ।
ଥ, ଖପ ଖପ ଛଟ ତ ଚଟ ତୌ, ଏ ସୂତ୍ର।
ଆଜ୍ଞା।
ସେଥିରୁ ଖପ ଛଟତକୁ ନେଲେ, ଖପ ଛଟତର ବର୍ଗର କେତେ ନମ୍ବର ଅକ୍ଷର?
ଦ୍ୱିତୀୟ ନମ୍ବର।
କେବଳ ତାର ପ୍ରଥମ ଅକ୍ଷରକୁ ଧ୍ୟାନ କଲେ ଆପଣ ଜାଣିପାରିବେ ବର୍ଗର ସବୁତକ ହେଲା ଦ୍ୱିତୀୟ ଅକ୍ଷର।
ଦ୍ୱିତୀୟ ଅକ୍ଷର। ଆଜ୍ଞା।
ଖଫ ଛଟ ଥ, ତାପରେ ଚଟତ କପ, ଚଟତ ଆଉ କପେ, ଖପ ଚଟତ ଚଟତ ଆଉ କପାଏ, ଏ ଦି ସୂତ୍ରକୁ ନେଇକିରି ଆମର ହେଲା ବର୍ଗର ପ୍ରଥମ ଅକ୍ଷର କ'ଣ?
ଆଜ୍ଞା। ଚଟ ତ ଚଟ ତ କପ। କପ। ଚଟ ତ ତପ କପ।
ଚଟତ କପ, ବର୍ଗର ପ୍ରଥମ ଅକ୍ଷର।
ଆଜ୍ଞା।
ବାକି କେତେ ରହିଲେ?
ବାକି ରହିଲେ ସ ସ ସ ହଲ।
ସ ସ ସର ହଲ, ତ ଚାରିଟା ରହିଲେ, ତାକୁ ତଳକୁ ଲେଖିଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଆଉ ହ, ଇଏ ଚାରିଟାରେ ଗୋଟେ ସମୂହ ହେଇଗଲା।
ଆଜ୍ଞା। ହଁ। ଆଜ୍ଞା।
ଏଇ ହିସାବରେ ଆପଣ ମନେ ରଖିବେ।
ଆଜ୍ଞା।
ଏ ହେଲା ସ ସ ସ ହ,
ଆଜ୍ଞା।
ଏତିକି ହେଲା ଆମର କ'ଣ ସବୁତକ ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ କେତେଟା ବ୍ୟଞ୍ଜନ ବର୍ଣ୍ଣ ହେଲେ? ହୟବରଟର ହ ହଲ୍, ହୟବରଟର ହ ଆଉ ହଲ୍ର ହକୁ ଯୋଡ଼େ ହ, ଯୋଡ଼େ ହରୁ ଆପଣ ଗୋଟେ ହ ନେଇଯାଆନ୍ତୁ, ହେଲା। ତାହେଲେ ହୟବରଟ ଆମର ହୟବରଲ 5, ତାପରେ ବର୍ଗର 5ଟା ବର୍ଣ୍ଣ ବର୍ଗ ଯେଉଁ ଅଛି, 5ଟା ବର୍ଗର 25ଟା ଅକ୍ଷର ହେଇଗଲା, 5 5 25,
ଆଜ୍ଞା। 25 5 5 30।
ଆଉ ହୟବର ଲକୁ ମିଶାଇ ଦେଲେ 30 ହେଇଗଲେ, 30ଟା ଅକ୍ଷର।
ଆଜ୍ଞା।
ବାକି କେତେଟା ରହିଲେ? ସ ସ ସ ଆଉ ହକୁ ଆପଣ ପ୍ରଥମରୁ ନେଇଯାଇଛନ୍ତି, ହୟବରଟରୁ ନେଇଯାଇଛନ୍ତି, ତ ଆମର ହେଇଗଲେ 33ଟା।
33ଟା।
33ଟା ହେଇଗଲା କ'ଣ?
ସ୍ୱର ବ୍ୟଞ୍ଜନ।
ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆଉ ସ୍ୱରବର୍ଣ୍ଣ କେତେଟା?
33 ହେଲେ ସ୍ୱରବର୍ଣ୍ଣ ହେଲା।
33 ହେଲା, 9ଟା ହେଲା ଆମର ସ୍ୱରବର୍ଣ୍ଣ। କ'ଣ ଥିଲା? ଅ ଇ ଉ ରୁ ଲୃ 5, ଆଉ ଏ ଐ ଓ ଔ 4, 5ରେ 9, ତ 9 ଆଉ 33 ମିଶିକି କେତେ ହେଲା?
5 9। 43।
9 ଆଉ 33 42, 42ଟା ଅକ୍ଷର।
3 4 42।
ଏଥିରେ ଆମର 42ଟା ଅକ୍ଷର ହେଲା। ଆଉ ଆମର ବର୍ଣ୍ଣମାଳାରେ କେତେଟା ଅକ୍ଷର ଥିଲା ମନେ ଅଛି?
52।
52, କେଉଁଠି 64 ବି କୁହାଯାଏ। ହଁ, ତ ଯେଉଁ ଲୌକିକ ଭାଷାରେ ଆମର ଯେଉଁ ଓଡ଼ିଆ ଆଦି ଭାଷା ହେଲା, ସେଥିରେ ତ ସଂସ୍କୃତ ଭାଷାରେ ବି ସବୁ ଅକ୍ଷର ଅଛି। ସେଥିରେ 64 ବା 63 ବୋଲି ବି କେତେ ଜଣ କହନ୍ତି, ତାର ଆମେ ହିସାବ ପରେ ଦେଖିବା। ତ ଆମର ଲଘୁ ସିଦ୍ଧାନ୍ତ କୌମୁଦୀ ପାଇଁ ଆମର ବା ଯେକୌଣସି ପାଣିନୀୟ ବ୍ୟାକରଣରେ ଏଇ 42ଟା ଅକ୍ଷର ହିଁ ପ୍ରୟୋଗ ହେଇଛି।
ଆଜ୍ଞା।
ତାପରେ ୟାର ଭେଦ ବି ଅଛି, ଅନୁନାସିକ, ଅନୁନାସିକ, ହ୍ରସ୍ୱ, ଦୀର୍ଘ, ପ୍ଲୁତ, ଏଗୁଡ଼ା ସବୁ ଆମେ ଦେଖିବା।
ଆଜ୍ଞା।
ତ କେତେ ପ୍ରକାର ଭେଦ ହେଇପାରେ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଜାଣିଲେ 14ଟା ମାହେଶ୍ଵର ସୂତ୍ରକୁ ଯେପର୍ଯ୍ୟନ୍ତ ଆମେ କଣ୍ଠସ୍ଥ ନ କରିଛେ, ଆଉ ଯେପର୍ଯ୍ୟନ୍ତ ଆମକୁ ଦେଖା ନ ଯାଇଛି ସେ ସୂତ୍ର, ସେ ପର୍ଯ୍ୟନ୍ତ ଆମେ ପାଣିନି ଶାସ୍ତ୍ରରେ ଆମେ ପ୍ରବେଶ କରିପାରିବା ନାହିଁ।
ଆଜ୍ଞା। ଆଜ୍ଞା। ନା।
କାହିଁକିନା ଆଗକୁ ଯେତେ ସୂତ୍ର ଆସିବ ସେ ସବୁ ଏଇ ସୂତ୍ରମାନଙ୍କ ଉପରେ, ଏଇ ସୂତ୍ରମାନଙ୍କୁ ନେଇକରି ହିଁ ପାଣିନିଜୀ 4000 କେତେ ସୂତ୍ର ଲେଖିଦେଇଛନ୍ତି, ପାଖାପାଖି 4000 ସୂତ୍ର ଲେଖିଛନ୍ତି ଏଇ ସୂତ୍ରର ଆଧାରରେ। ତ 14 ସୂତ୍ରକୁ ଆମକୁ ଭଲ ଭାବରେ ଆମକୁ କଣ୍ଠସ୍ଥ କରିବାକୁ ପଡ଼ିବ, ଆଉ ତାର ବିଜ୍ଞାନକୁ ବୁଝିକି କାହା ପରେ କେଉଁ ସୂତ୍ର ଅଛି। ପ୍ରଥମେ ଅ କାହିଁ ଆସିଲା, ଆମେ ଇଂରାଜୀରେ ଆମେ କହିପାରିବାନି ଅ ପରେ ଏ ପରେ ବି କାହିଁକି ଆସିଲା, କିନ୍ତୁ ୟାର ବିଜ୍ଞାନ ଅଛି। ଆମେ ନନ୍ଦିକେଶ୍ୱର କାଶିକା ଯେତେବେଳେ ପଢ଼ିବା ଆମେ ଦେଖିବା ଅ ପରେ ଇ ହିଁ କାହିଁ ଆସିଲା, ଇ ପରେ ଉ କାହିଁ ଆସିଲା। ଇଂରାଜୀରେ ଆପଣ କହିପାରିବେନି ଏ ପରେ ବି କାହିଁ ଆସିଲା, ବି ପରେ ସି କାହିଁ ଆସିଲା। ହଁ, କିନ୍ତୁ ଆମର ବିଜ୍ଞାନ ଅଛି ଏଥିରେ କାହିଁକି ଆସିଲା ସେ ବିଷୟରେ ଆମେ ଜାଣିବା। ତ ଆମକୁ ଏଇ କ୍ରମରେ ଆମେ ମନେ ରଖିବା। ଏଇ କ୍ରମଟା ହେଲା, ଆଉ ଏ କ୍ରମକୁ ବନେଇବା ପାଇଁ ଈଶ୍ୱରଙ୍କର ପ୍ରେରଣା ଦରକାର, ଇଏ ମନୁଷ୍ୟ ଦ୍ୱାରା ହେଇପାରିବନି। ଏଇଟା ବହୁତ ଜଣ ଏଟାକୁ ୟା ଉପରେ ବିଚାର କରିଛନ୍ତି, ବିଚାର କରିକି ବିଦ୍ୱାନ ମାନେ ନିଷ୍କର୍ଷ କରିଛନ୍ତି କି ଇଏ କ୍ରମ ବନେଇବା ଇଏ ସାଧାରଣ ମନୁଷ୍ୟର ଇଏ କାମ ନୁହଁ, ଇଏ ନିଶ୍ଚୟ ଭଗବାନ ହିଁ ୟା ପଛରେ ପ୍ରେରଣା ହେଇଥିବେ, ଅନ୍ୟଥା ସାମାନ୍ୟ ଲୋକର। ଆଉ ଏଇ କ୍ରମରେ ଆପଣଙ୍କର ଇଏ କ୍ରମ ବେଦର କ୍ରମ, ବେଦରେ ବି ଏଇ କ୍ରମରେ ଲେଖା ହେଇଛି। ହଁ, ବେଦରେ ଯେଉଁଠି ଆସିଛି, ବେଦରେ ବି ବ୍ୟାକରଣ ଅଛି। ଆଚ୍ଛା, ସଂସ୍କୃତ ବ୍ୟାକରଣର ଆମେ କିଛି ତାର ବିଷୟରେ ଟିକେ ଅଳ୍ପ କିଛି ମଝିରେ ମଝିରେ ଟିକେ ବିଚାର ବି କରିବା।
ଆଜ୍ଞା।
ସଂସ୍କୃତ ବ୍ୟାକରଣ ହେଲା ବୈଦିକ ଆଉ ଲୌକିକ ଦୁଇ ପ୍ରକାର ବ୍ୟାକରଣର ମିଶ୍ରଣ। କାହିଁକିନା ବେଦରେ ଗୋଟେ ବ୍ୟାକରଣ ଅଛି, ବେଦରେ ଯେଉଁ ବ୍ୟାକରଣ ଥିଲା ତାକୁ କୁହାଯାଏ ପ୍ରାତିଶାଖ୍ୟ। ପ୍ରତି ଶାଖାରେ, ଯେମିତି ଆମେ ପଢ଼ୁଥିଲେ ଋଗ୍ବେଦର କେତେଟା ଶାଖା, ଯଜୁର୍ବେଦର କେତେଟା ଶାଖା, ତ ହଜାରର ଉପରେ ଶାଖା ଅଛି ଚାରି ବେଦରେ।
ଆଜ୍ଞା।
କାହିଁକିନା କଳି ଯୁଗରେ ମାନେ ଧୀରେ ଧୀରେ ଅବକ୍ଷୟ ହେଉଛି ମେଧାଶକ୍ତି ଆଉ ଜ୍ଞାନର ଅବକ୍ଷୟକୁ ଦେଖିକିରି ସବୁ ବିଭିନ୍ନ ମାନେ ବେଦକୁ, ବେଦ ତ ଗୋଟିଏ ଥିଲା, ତାକୁ ଚାରି ପ୍ରକାର ବିଭାଜନ ହେଲା। ତାପରେ ପୁଣି ଶାଖା ଭେଦରେ ଗୁରୁ ଶିଷ୍ୟ ପରମ୍ପରାରେ ଗୋଟେ ଗୋଟେ ଶାଖା ଭେଦରେ ଅଲଗା ଅଲଗା ହେଲା। ତ କମ୍ ସେ କମ୍ ନିଜ ଶାଖାର ବେଦରୁ ବି ଅଧ୍ୟୟନ କରିବା କଥା, ଆଜିକାଲି ତ ହେଉନି, କିନ୍ତୁ ସେଇ ଉଦ୍ଦେଶ୍ୟ ନେଇକରି ଶାଖାର ପ୍ରଣୟନ କରାଯାଇଥିଲା। ତ ପ୍ରତି ଶାଖାରେ ଗୋଟେ ବ୍ୟାକରଣ ଥିଲା।
ଆଜ୍ଞା।
ପ୍ରତି ଶାଖାର ଯେଉଁ ବ୍ୟାକରଣକୁ ତାକୁ କୁହାଯାଏ ପ୍ରାତିଶାଖ୍ୟ।
ଆଜ୍ଞା।
ତ ବେଦରେ ଯେଉଁ ବ୍ୟାକରଣ ଥିଲା ସେ ବେଦର ସବୁ ଶାଖାରେ ବ୍ୟାକରଣ ଥିଲା ଅଲଗା। ସେଥିରେ ଥିଲା କି କେମିତି ସେ ବେଦର ଉଚ୍ଚାରଣ କେମିତି ହେବ, ସେ ବେଦରେ କ'ଣ ହ୍ରସ୍ୱ ଅଛି, ଦୀର୍ଘ ଅଛି, ପ୍ଲୁତ ଅଛି, ହଁ, ତାର ଉଚ୍ଚାରଣ କେମିତି ହେବ, ସେସବୁ ପ୍ରାତିଶାଖ୍ୟରେ ଥିଲା। ତା ସହିତ ବିଭିନ୍ନ ପ୍ରକାର ଅନ୍ୟ ନିୟମ ମାନେ ଥିଲା। ସେ ସମସ୍ତଙ୍କୁ ସଂକଳିତ କରିକି ଗୋଟେ ଜାଗାରେ, ତା ସହିତ କେବଳ ଲୌକିକ ମାନେ ବୈଦିକ ନୁହଁ, ଲୌକିକ ବ୍ୟାକରଣକୁ ବି ନେଇକରି ଦୁଇଟାକୁ ମିଶେଇକି ଯେଉଁ ବିଜ୍ଞାନ ଗୋଟେ ବୈଜ୍ଞାନିକ ପଦ୍ଧତିର ଯେଉଁ ତିଆରି ହେଇଛି, ସେ ପଦ୍ଧତିକୁ ବି କ୍ରମ ଅନୁସାରେ ମାନେ ତାଙ୍କ ପୂର୍ବ ପୂର୍ବ ଆଚାର୍ଯ୍ୟଙ୍କର ଦୃଷ୍ଟିକୋଣକୁ ନେଇକିରି ପାଣିନି ଏ ଶାସ୍ତ୍ରକୁ ରଚନା କରିଛନ୍ତି। ଆକୁ ପଞ୍ଚପାଠୀ ବ୍ୟାକରଣ ମଧ୍ୟ କୁହାଯାଏ। ସେ ବିଷୟରେ ଆମେ ଆଗକୁ ବିଚାର କରିବା।
ଆଜ୍ଞା।
ତ ଏଥିରେ ବୈଦିକ ଆଉ ଲୌକିକ ଦୁଇ ପ୍ରକାର ବ୍ୟାକରଣର ଏଥିରେ ସନ୍ନିବେଶ ଏଥିରେ ହେଇଛି।
ଆଜ୍ଞା।
ତ ବର୍ତ୍ତମାନ ଆମେ ଏଇଠି ସଂଜ୍ଞା ପ୍ରକରଣର ଆମେ ଆଜି ଆରମ୍ଭ କଲେ, ଆଜି ଏଇଠି ରଖିବା। ଅନ୍ତିମର ମଙ୍ଗଳାଚରଣ କରିବା। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରମ୍ ଉଦ୍ଧର୍ତୁକାମଃ ସନକାଦିସିଦ୍ଧା ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍। ଓମ୍।